ଦେଖିଦେଲା ବଳି।
ବଳି।
ବଳି କହିଲା, ଏତେ ବ୍ରାହ୍ମଣ ଆସିଲେ, କେତେ ଦାନ ନେଲେ, ଏ ଛୋଟିଆ ବ୍ରାହ୍ମଣଟା ପୁଣି ଶେଷକୁ ଆଉଛି। ଧିକ୍କାର କଲା। ପ୍ରଭୁ ସବୁ ସହେ, ଗର୍ବ ସହିପାରେ ନାହିଁ। Excess of everything is very bad. ମଣିଷର ଯେତେବେଳେ ଅଭ୍ୟାସଟା ହେଇଯାଏ, ତାକୁ କେବେ ପରିବର୍ତ୍ତନ କରି ହୁଏନି।
ନା।
ହେ ସଜ୍ଜନ, ସେଦିନ ସିଏ ଗର୍ବର ଅହମିକାରେ ପାହାଡ ଉପରେ ଚଢିଲା। କହିଲା, ମୁଁ ଦେବି ନା? ଦବୁ ଦବୁ, ସତ୍ୟ କର। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲା ସେଦିନ ବଳି। ଠାକୁର କହିଲେ, ପରୀକ୍ଷାରେ ପଡିଗଲା ଟୋକା, ଠିକ ଅଛି। କହିଲା, ମୁଁ ତିନି ପାଦ ଭୂମି ନେବି। ନା, ଦିଟା ପାଦରେ ଆଇଛି, କହୁଛି ତିନିଟା ପାଦ ନେବି। ହଉ, ତାପରେ ଯାହା ଦିଅନ୍ତି। ଛୋଟିଆ ଛୋଟିଆ ହାତ ଯଦି ଭରଣେ ସୁନା ଦେବି, ମୁଣ୍ଡେଇକି ନେଇ ପାରିବନି। ଦି ବସ୍ତା ଧାନ ଦେଲେ ଇଏ ନେଇ ପାରିବନି। କହୁଛି, ମୁଁ ଦାନ ନବାକୁ ଆଇଛି। ହଉ, ଠିକ ଅଛି, କଣ ମାଗୁଛୁ ମାଗ। ତିନି ପାଦ ଯେତେବେଳେ ଭୂମି ମାଗିଛନ୍ତି, ଗୋଟିଏ ପାଦ ଭୂମି ଆକାଶ ମଣ୍ଡଳ ଘେରିଗଲା, ଦ୍ୱିତୀୟ ପୃଥିବୀକି ଆଚ୍ଛାଦନ ହେଲା। ବଳି କହିଲା, ଆରେ ବାବା, ଇଏ ସେମିତିକା ବ୍ରାହ୍ମଣ ନୁହଁ।
ନା।
ଜାଣିଗଲା। ଛିଡିଗଲା କି ଦଶ
ପତାକା ଉଡୁ ଉଡୁ,
ଛିଡିଗଲା କି ଦଶ ପତାକା
ଉଡୁ ଉଡୁ,
ହେଲ କି ନିଷ୍ଠୁର
ଚିତ ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ,
ଛିଡିଗଲା କି ଦଶ ପତାକା
ଉଡୁ। ଛିଡ଼ିଗଲା କି ଦଶ ପତାକା ଉଡୁ ଉଡୁ।
ଓ ଶୁଣି ଦେଇଛ, ବାମନ ଉପରେ ସେଦିନ ବଳି, ବାମନ ବଳି ଉପରେ ବାମନ ପାଦ ଦେଇ ଦେଇଥିଲେ। ଶୁଣି ଦେଇ ଆଜି ଗୋଟେ ପ୍ରଶ୍ନ ପଚାରିଦେବି ବେହେରାକୁ। ସତ୍ୟରେ ବାମନ ହେଲ ବଳି,
ବଳିକୁ ଦାନ ମାଗିଲ, ସତରେ ବାମନ ହେଲ, ବଳିକୁ ଦାନ ମାଗିଲ,
ଆତ୍ମା କଲା ସମର୍ପଣ,
ପାତାଳକୁ ମାଡୁ ମାଡୁ, ପାତାଳକୁ ମାଡୁ ମାଡୁ।
ଦି ପାଦ ସରିଗଲା। ତୃତୀୟ ପାଦ୍ୟରେ ଏଠି କଣ ଭକ୍ତ ଭଗବାନର ସମ୍ବୋଧନ ହବ? ଇଏ ବା ଗର୍ବ କରିଛି। ଗର୍ବ ପର୍ବତେ ଚଢ ନାଲ ଭାୟାଣି, ସର୍ବହରା ହବୁଟି। ଗରବ ଗରବ ଜନ ଖରବ ଲଗାଇ ଦେବେ, ଦରବ କାହିଁ ପାଇବୁଟି? ବଡ ବଡ ଝଞ୍ଜାବାତ ଧୋଇ କ୍ଷେତ ନିଏ ଭାତ, କର ବୋଲେ କରମକୁ ନିନ୍ଦୁଥିବୁଟି। ଆମେ ଅହମିକା ଦେଖେଇଲେ ଏ ଯୋଉ ଝଡ ତୋଫାନ ଆସୁଛି, ଆକୁ ଆମେ ସହିପାରିବା, ସମ୍ଭାଳି ପାରିବା? ସେଦିନ ଭଗବାନ ବି କହୁଛନ୍ତି, ଗର୍ବ ପର୍ବତେ ଚଢ ନାଲ ବାୟାଣୀ, ସର୍ବହରା ହବୁଟି, ଖରବ ଖରବ ଜନ ପରବ ଲଗାଇ ଦେବେ, ଦରବ କାହିଁ ପାଇବୁଟି? ହେ ସଜ୍ଜନ, ସେଦିନ ବଳି ଜୀବନର ଦୋଛକି ପଥରେ ଠିଆ ହେଲା। କହିଲା, ନାଇଁ ପ୍ରଭୁ, ଆଉ କିଛି ନାଇଁ। ମୁଁ ଯାହା ଚିନ୍ତା କରିଥିଲି ସେ ଚିନ୍ତା ଚେତନା ଭୁଲ। ମୁଁ ଯାହାକୁ ପରୀକ୍ଷା କରିବାକୁ ଯାଇଥିଲି, ନିଜେ ପରୀକ୍ଷାରେ ପଡ଼ିଗଲି। ଆତ୍ମସମର୍ପଣ ହେଇଗଲା। ପ୍ରଭୁ ବଳିର ଦମ୍ଭକୁ ନାଶ କଲି। ଆଉ ପାଦ ରଖିଲେ,
ଆମକୁ
ପାତାଳକୁ ଚାପି ଦେଲେ।
ଆମ ପାଳିଆଙ୍କୁ କହିଲେ ଝିଅ ପିଲା ଆସିଗଲେ।
ସେଗୁଡା କଣ କଥା?
ନାଇଁ, ଆମକୁ ଝିଅରେ ଆଜି ଗଣା କଲେ।
ଗଲା। ଏମାନେ ସବୁ ଭକ୍ତ ନୁହଁ।
ଆଉ
ଏମିତି ସୁନାପାଲା ସାରେ ହବ?
ହଁ ନା।
ଯଦି ଭକ୍ତ ଉପରେ ଭାଗବତ କହିଛି ଆଜ୍ଞା ଗୋଟେ ପଦ।
କଣ କହିଲା?
କହିଲେ, ଭକତ ଭଗବାନ ଦୁଇ
ସେହୁ ଦୁଇ, ଭକତ ଭଗବାନ ଦୁଇ ହେ, ସେହୁ ଦୁଇ, ଭାବିଲେ ଭିନ୍ନ ଭିନ୍ନ ନାହିଁ ହେ, ସେହୁ ନାହିଁ।
ଏଇ, ଭକ୍ତ ଭଗବାନ ଦୁଇ, ଭାବିଲେ ଭିନ୍ନା ଭିନ୍ନ ନାହିଁ। ଭକ୍ତ କାନ୍ଦିଲେ ଭଗବାନ କାନ୍ଦେ, ଭଗବାନ କାନ୍ଦିଲେ ଭକ୍ତ କାନ୍ଦେ। ଆଉ ଭଗବାନ କୋଉଠି ଭକ୍ତର ମୁଣ୍ଡ ଉପରେ ପକଉଥିଲେ ଗୋଡ? ସେ ତ ଭକତ ଭାବରେ
ବନ୍ଧରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ
ଭକତ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ ବାବୁ, ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ସିଏ ତ ସାଗର, ତୁ ତାର ଲହରୀ। ଆ ଆ ଆ, ସିଏ
ତୋ ସାଗର, ତୁ ତାର ଲହରୀ।
ସିଏ ନଦୀ ଧାର, ତୁ ତାର ଭଉରୀ, ସିଏ ତ
ତୁ ତାର ସିଏ
ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ହୃଦ ଚନ୍ଦନ ରେ ବାବୁ, ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ।
ସେ ତ ହଉ, ସରିଗଲା ପ୍ରଥମ ପର୍ଯ୍ୟାୟ। ଆସନ୍ତୁ ବିଷୟ। ମାଲୋ, ପୁତ ନର୍କରୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ରକୁ ପୁତ୍ର ହୋଇଲେ
କୋଟି ନରକକୁ ଟାଣେ। ହାୟ ହାୟ ହାୟ।
ମୋ ସାହୁ ଭାଇଙ୍କ ପାଲା ଯଦି ଆପଣ 2-3 ବର୍ଷ ଦେଖିଦେବେ, ଆପଣ କେବେ କହିବେନି ଆଉ ସଂସାରରେ ପୁଅ ହୁଅନ୍ତୁ।
କଣ ହେଲା?
ପୁଅ ହୁଅନ୍ତୁ ବୋଲି।
କାଇଁ, କଣ?
କେହି ମା ଚାହିଁବେନି ପୁଅ ହଉ।
ନା।
ଗୋଟିଏ ବୋଲି ପୁଅ। ସିଏ ବିଦ୍ୟା ଶିକ୍ଷା କରିବାକୁ ଯାଇଛି।
ଯାଇଛି।
ବିଦ୍ୟା ଶିକ୍ଷା କରିବା ଯାଇ ପାଇଁ ଚାହିଁଛି। ଯିଏ ଗୁରୁ, ଗୁରୁଙ୍କର ହୁଏତ ପାଠ ପଢିବା ଭୁଲ ହେଲା, ନା ଇଏ ଶିଷ୍ୟର ପାଠ ପଢିବା ଭୁଲ ହେଲା?
ହେଲା, ଭୁଲ ହେଲା।
ଗୁରୁ କହିଛନ୍ତି, ମୁଁ ଯାଉଛି ଆଶ୍ରମକୁ ବା ତପସ୍ୟା କରିବାକୁ, ମୋ ଧନରେ ମୋ ଶିଷ୍ୟ କହୁଥିଲେ ଦଶମ ଘର ରୁମଟା ଖୋଲିବୁନି। ହଉ, ଦଶମ ଘର ତୁ ଖୋଲିବୁନି, ସେଠି ଯା ଥାଉ।
ଥାଉ।
ଇଏ କାହିଁ ଖୋଲିଲା?
କାଇଁ ଖୋଲିଲା? ହରେ, ତ ଗୁରୁଙ୍କୁ ଅମାନ୍ୟ କଲା।
ଗୁରୁଙ୍କ କଥା ମାନିଲା?
ନା।
ବିଦ୍ୟା ନାମ ରହସ୍ୟଂ ରୂପମଧିକଂ ପ୍ରଚ୍ଛନ୍ନଂ ଗୁପ୍ତ ଧନ।
ହଁ ହଁ ହଁ।
ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ ବିଦ୍ୟା
ପରମ ଦୈବତ। ହଁ ହଁ ହଁ।
ବିଦ୍ୟା ରାଜସୁ ପୂଜ୍ୟତେ ବିଦ୍ୟା ବିହୀନଂ ପଶୁ। ବିଦ୍ୟା କଣ ଏମିତି ସେମିତି କଥା?
ନାଇଁ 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 ନାଇଁ।
ଓଡ଼ିଆରେ ଆପଣ ମାନଙ୍କର ଆମର ସେ ସମୟରେ ଥିଲା, ବିଦ୍ୟା ପରି ଜଗତରେ
ନାହିଁ କିଛି ଭାଇ।
ବିଦ୍ୟା ଅରଜିଲେ
ପୂଜା ସବୁଠାରେ ପାଇ।
ପଳାସ କୁସୁମ ଦିଶେ
କେଡ଼େ ମନୋହର।
ବାସେ ନାହିଁ ବୋଲି ସେ ତ
ପାଏ ନା ଆଦର।
ରହିଥାଅ, ଏକା ଚାହା ପିଇବା କଥା। ତମେ ପାଲା ବାଲା ଆଣିକି ମୋ ସାଙ୍ଗେ ଜୁଟେଇଛ, ମତେ ରଗଉଛ। ବାପା ମାନେ, ଜ୍ଞାନୀ ମାନେ, ଏବେ ତ ଆପଣ ମାନଙ୍କର ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ଆଜ୍ଞା ଆଜ୍ଞା।
ଏବେ ସିନା ସରକାର କହିଛନ୍ତି ପିଲାମାନେ ପାଠ ପଢନ୍ତୁ କି ନ ପଢନ୍ତୁ ତା ବଡ କଥା ନୁହଁ।
କଣ?
ପିଲାମାନେ କେମିତି ସ୍କୁଲକୁ ଆସନ୍ତୁ, କେମିତି ଖାଇବା ପିଇବା ଠିକ ସମୟରେ ଖାଆନ୍ତୁ, ଠିକ ସମୟରେ ଥାଳି ଧୁଅନ୍ତୁ, ଘରକୁ ଯାଆନ୍ତୁ, କୋଉ ଦିନ କଣ ଖାଇବେ, ଇଏ କଥା ବିଚାରକୁ ନେଲା ବେଳେ ପାଠର ମୂଲ୍ୟ କିଛି ନାହିଁ। ଆମର ମନ୍ତ୍ରୀ ନାହିଁ ଯେ ଆମର ମନ୍ତ୍ରୀ ପଦ କଟିଯିବ। ଯାର ଖାଇବୁ ତାର ଗାଇବୁ। ସୁନାଖୋଳାର ଜଣେ କବି, କବି କେତନ ଗୌରଚରଣ ସାମନ୍ତ ସିଆର, ସିଏ କୁହନ୍ତି, ଆଜିର ପାଠ ପଢା, ସେ ଜଣେ ଶିକ୍ଷକ ଆଜ୍ଞା ସାର୍, ସେ ଜଣେ ଶିକ୍ଷକ, ନିଜେ ଲେଖିଛନ୍ତି ଗୋଟିଏ ବହି।
ସେ କଣ କହିଲେ?
କହିଲେ, ଆସରେ ପିଲେ
ଆସ, ସ୍କୁଲ ଯିବା ଆସ, ଆସରେ ପିଲେ ଆସ, ସ୍କୁଲ ଯିବା ଆସ।
ପଢ କି
ନ ପଢ ଅଣ୍ଡା ଭାତ ଖାଇ, ପଢ କି ନ ପଢ ଅଣ୍ଡା ଭାତ ଖାଇ, ନ ପଢ ଅଣ୍ଡା ଭାତ ଖାଇ, ପଢ କି ନ ପଢ ଅଣ୍ଡା ଭାତ ଖାଇ, ଉପର ଶ୍ରେଣୀ କି ଖସ।
ପଢ କି
ଆସରେ ପିଲେ ଆସ, ଆସରେ ପିଲେ ଆସ, ସ୍କୁଲ ଯିବା ଆସ।
ଆଜିର ଇଏ ପାଠ ପଢା, ପାଠ ହଉ ନହେଲେ ନ ହଉ, ପଢା ହଉ ନହେଲେ ନ ହଉ, ପିଲାମାନେ ସ୍କୁଲକୁ ଆସନ୍ତୁ। ସାଇକେଲ ଦିଆହବ, ଲାପଟପ ଦିଆଯିବ, ଡ୍ରେସ ଦିଆହବ, ସବୁ ଦିଆହବ, ପିଲାମାନେ ସ୍କୁଲକୁ ଆସନ୍ତୁ।
ପୁଣି ଅଣ୍ଡା ଦିଆଯିବ।
ଆର ସେ ଦିନର ବିଦ୍ୟା ସେଇଆ ନୁହଁ। ଗୁରୁକୁଳ ଆଶ୍ରମରେ ଯୋଉ ଗୁରୁ ଶିକ୍ଷା ଦେବେ, ସେମିତିଆ ପିଲା ସେଠିକି ଯିବାକୁ ପଡିବ।
ପଡିବ।
ଏ ପିଲା ସାଧାରଣ ବ୍ରାହ୍ମଣ ପିଲା ନୁହଁ।
ନା ନା।
ବାପା ଜୟମଙ୍ଗଳ, ଇଏ ପୁଅ ହଉଛି ବିଲ୍ୱ ମଙ୍ଗଳ। ଯୋଉ ବିଲ୍ୱ ମଙ୍ଗଳକୁ ପାଇବା ପାଇଁ କାଷ୍ଠା ନିଷ୍ଠା ପ୍ରତିଷ୍ଠାରେ ଜୟମଙ୍ଗଳ ଆଜି ପ୍ରଭୁଙ୍କର ସେବା କରିଛି। ଯୋଉ ମା କାଷ୍ଠା ନିଷ୍ଠା ପ୍ରତିଷ୍ଠାରେ ପୁଅଟିଏ ପାଉ କି ଝିଅଟିଏ ପାଉ, 12 ମାସରେ 13 ପୁନେଇ କରି, 13 ଯାତ୍ରା କରି ଯୋଉ ମା ପୁଅ ପାଇଛି, ଝିଅ ପାଇଛି, ସେ ପିଲା କଣ ଭୁଲ ବାଟକୁ ଯିବ? ନା। ଯାଇଛି ସେଦିନ ବିଦ୍ୟା ଶିକ୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା ମାନେ, ଜ୍ଞାନୀ ମାନେ ଟିକେ ଶୁଣନ୍ତୁ, କାହିଁକି ସେଦିନ ଭୁଲ ବାଟକୁ ଚାଲି ଯାଇଛି। ସେଦିନ ଗୁରୁକୁଳ ଆଶ୍ରମରେ ପାଠ ପଢିବାକୁ ଗଲା ବେଳେ ଗୁରୁ ମନା କରିଦେଲି। କହିଲେ, ତମେ କଣ ହଠାତ୍ ଆସି ପାଠ ପଢିବ?
ହେଇପାରିବନି।
ଆରେ, ଯିଏ ସ୍କୁଲକୁ ଆସିବ କଣ ଯିଏ ସିଏ ଆସି ପାଠ ପଢିଦେବେ?
ନା ନା।
ଯଦି ଆସିଲ, ଏ ଆଶ୍ରମର ନୀତି ନିୟମ ଦେଖ।
ଦେଖ।
ଆଶ୍ରମରେ କିଛି ଦିନ ଅବସ୍ଥାପନ କର।
କର।
ଆଶ୍ରମରେ ରୁହ। ଆଶ୍ରମରେ ଖାଲି ରହିଲେ ହବନି। ଯେତେ ଛୋଟ ପିଲା ଆଉ ଯେତେ ଯିଏ ନୂଆ ଆସିବ, ଆଶ୍ରମର ସମସ୍ତ କାର୍ଯ୍ୟ କରିବ। ଯଦି ଛୋଟ ପିଲା ହେଇଥାଏ, ଫୁଲ ଗଛରେ ପାଣି ଦବ।
ପାଣି ଦବ।
ଆଉ ଯଦି ବଡ ପିଲା କେହି ଆସେ,
ତାହେଲେ
ଆଶ୍ରମର ଅନ୍ୟାଦି କାର୍ଯ୍ୟ କରିବ।
ଗୁରୁଙ୍କର ସେବା କରିବ।
ସେତିକି ନୁହଁ, ଆଶ୍ରମରେ ପାଳିତ ଗାଈ ମାନଙ୍କର ସେବା କରିବ।
ଆଉ ଗାଈ ସେବା, ଗାଈ ସେବା କରିବ।
ଆଜ୍ଞା ଦେଖନ୍ତୁ, ସିଏ ଖାଲି ପାଠ ପଢି ଦେଇଛି ହଠାତ୍ ନାହିଁ। ଶୁଣୁଥା ଭାଇ, କେତେବେଳେ କାମରେ ଲାଗିବ। କାହିଁକି ନା ସିଏ ପ୍ରଥମେ ଗୁରୁ ନିର୍ଦ୍ଦେଶ ଦେଲେ। କହିଲେ, ବିଲୁଅ, ନାଁଟା ସୁନ୍ଦର ହେଇଛି, ମୁଁ ଜାଣିଛି ତୁ ସାଧାରଣ ପିଲା ନୁହଁ।
ବିଲୁଅରେ, ନା।
ମର୍ଣ୍ଣିଂ ସୋ the day, ତୁଳସୀ ଦୁଇ ପତ୍ରରୁ ବାସେ,
ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ।
ତୋ ରୂପରେଖ କହୁଛି ତୁ ଜୀବନରେ ଗୋଟେ ଭଲ ପିଲା, ଆଦର୍ଶ ପିଲା ହବୁ।
ହବୁ ହବୁ।
ତୁ ପ୍ରଥମେ ଏ ଆଶ୍ରମର କାର୍ଯ୍ୟ କର। ଦ୍ୱିତୀୟ, ଗୋ ସେବା କର।
ଦ୍ୱିତୀୟ, ଗୋ ସେବା।
ଗୋ ସେବା କରି ସାରିଲା ପରେ ପାଠକୁ ଯିବୁ।
ହେଲେ ଗୁରୁଦେବ, ମୁଁ ପାଠ ପଢିବାକୁ ଆସିଥିଲି, ଗୁରୁ ଆଗ କଣ ଗାଈ ସେବା କରିବାକୁ କହିଲେଣି?
ହଁ, ଗୋ ସେବା କରିଲେ ମଣିଷ ମୁକ୍ତି ମାର୍ଗର ମାର୍ଗୀ ହବ। ଗୋଟେ ଶ୍ଲୋକ ଗାଉଛି ଆଜ୍ଞା। କହିଲେ, ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଗୃହାନ୍ତେ
କଳଇ ଭାର୍ଯ୍ୟା,
ବଂଶାନ୍ତେ ବ୍ରାହ୍ମଣ ରିପୁ। ମୁଁ ଭାଇକି ଡାକ। ଯୋଉ ଅନୁଷ୍ଠାନ ଭାଇକି କେତେ ସେ ଭୁଲ କରିଛନ୍ତି, ମୁଁ କେତେ ଗୋଟି ଗୋଟି କରି ବାଛୁଛି। ତାପରେ ହେଲା କଣ? ଗୋ ସେବା କଲେ। ଗୋ ସେବା କଲେ ଦୁନିଆରେ କିଏ କଣ ପାଇଛି? ଗୋ ସେବା କରି ଦିଲୀପ ପରି ରାଜା ସାରେ ପାଇଛନ୍ତି ରଘୁ ପରି ପୁଅ। ଦିଲୀପ ଆଉ ସୁଦକ୍ଷିଣା।
ସୁଦକ୍ଷିଣା।
ଗୋ ସେବା କଲେ, ପାଇଲେ ରଘୁ ପରି ପୁଅ।
ପୁଅକୁ।
ଆଉ ଗୋ ସେବା କରିକି ଦୁନିଆର କିଏ କଣ ହେଇଛି?
ହେଇଛି।
କହିଲେ ଧନରେ, ଗୋ ସେବା ପ୍ରଥମ କର। ମୋ ମା ମାନେ, ଗାଈ ଯାହାର ଅଛି, ଯିଏ ଗୋ ସେବା କରୁଛନ୍ତି ସିଏ ଧନ୍ୟ, ସିଏ ଧନ୍ୟା। ଡକ୍ଟର ମାୟାଧର ମାନସିଂ, ପାରିକୁଦଗଡ଼ର କବି, ସେ କଣ କହିଲେ? କହିଲେ ଭାଇରେ ଆମର ଛୋଟିଆ କପାଳ।
ଛୋଟିଆ କପାଳରେ ଭାଇ, ଛୋଟିଆ କପାଳ, ଆମ ଦେଶେ ହରି ହୋଇଲେ ଗୋପାଳ, ହୋଇଲେ ଗୋପାଳ।
କହିଲେ ଆମର ଛୋଟିଆ କପାଳ, ଆମ ଦେଶେ ହରି ହୋଇଲେ ଗୋପାଳ।
ଗୋପାଳ।
ଆମ ଦେଶରେ ସ୍ୱୟଂ ହରି, ସ୍ୱୟଂ ବିଷ୍ଣୁ ଗୋପାଳ ଘରକୁ ଆସିଲେ, ବନ୍ଦୀ ଘରେ ଜନ୍ମ ହେଲେ।
ବନ୍ଦୀ ଘରେ।
ଆସିଲେ ଗୋପପୁରକୁ। 36 ପାଠକ ଥିଲା, କାହିଁ ଆଉ କୋଉଠିକି ଗଲେନି?
ଗଲେନି।
କହିଲେ ନା, ନାରାୟଣ ଜାଣିଛନ୍ତି ଗୋ ସେବାର ମୂଲ୍ୟ କଣ। ଗୋ ସେବା କଲା ପରେ ପରିବର୍ତ୍ତନ କଣ ହେଲା? କରେ ଧରି ସର ଲବଣୀ ଦହିକି।
ଲବଣୀ ଦହିକି ରେ ଭାଇ, ଲବଣୀ ଦହିକି।
ଦେଉଥିଲେ
ଗୋପର ବହିକି, ଗୋପର ବହିକି।
ଏତେ କ୍ଷୀର ହେଲା, ଏତେ ଦହି ଦୁଧ ହେଲା, ଏତେ ସର ଲବଣୀ ହେଲା। ଆମେ ସମସ୍ତେ ଯେମିତି ଆମର ଛୁଆମାନେ, ପିଲାମାନେ ବାଲିରେ ପାଣି ଦେଇ ବାଲି ହର କରି ଖେଳନ୍ତି, ସେମାନେ ସେମିତି ଖେଳୁଥିଲେ। ବ୍ରଜଦାଣ୍ଡରେ ବାଲି ଖେଳ କରି, ଇଏ ବାଲିରେ କ୍ଷୀର, ଲହୁଣୀ, ଦହି, ଦୁଧ ସବୁ ଏକାଠି କରି ଗୋଳେଇକି ଖେଳୁଛନ୍ତି।
ଦାଣ୍ଡରେ।
ଏତେ ହଉଥିଲା। ଏବେ ଆମେ ପାଲା ବାଲାଙ୍କୁ ଯଦି ଚାରିଥର କହିବୁ ଚାହା ଦିଅ, ସେ କହିବେ ଆଉ କଣ ଅଛି କି?
କ୍ଷୀର ନାହିଁ।
ଆଉ କ୍ଷୀର ନାହିଁ।
ନା।
ନଲା ଗଇ କ୍ଷୀର ପିଲାଙ୍କ
ତୁଣ୍ଡରେ, ପିଲାଙ୍କ ତୁଣ୍ଡରେ ରେ ଭାଇ, ପିଲାଙ୍କ।
ଦିଏ ଆମେରିକା
ଗୋରସ ଗୁଣ୍ଡରେ, ଗୋରସ।
ଗୋରସ ଗୁଣ୍ଡ ତିଆରି ହେଇଗଲା, ଅମୁଲ ସ୍ପ୍ରେ, ଲାକ୍ଟୋଜିନ୍, କିନ୍ତୁ ଆମ ସରକାର ଚଲେଇଛି ଆଜ୍ଞା ଯୋଜନା ଉପରେ
ଲାକ୍ଟୋଡେକ୍ସ। ଯୋଜନା ତିଆରି, ଯୋଜନା ତିଆରି ରେ ଭାଇ, ଯୋଜନା ତିଆରି।
ଉଚାରଣ ଭୂମି
ଭୂମି ହେଲାଣି କିଆରି, ହେଲାଣି କିଆରି।
ସରକାର ଆମର ଢେର ଯୋଜନା କରୁଛନ୍ତି, ଢେର ଯୋଜନା। ନାରୀ ସଶକ୍ତିକରଣ, ଏଇ ମିଶନ ଶକ୍ତି ଆରମ୍ଭ କରି କେତେ କଣ ଯୋଜନା। ତାହେଲେ ଦେଖନ୍ତୁ, ଯୋଜନା ତ ଢେର ହଉଛି। ଗୋଚାରଣ ଭୂମି, ଗୋରୁ ଚରିବା ପାଇଁ ଆଉ ସେ ପଡିଆ ବଢୁଛି? କମି କମି ଆସୁଛି। ଗାଈ ରହିବେ ତ? ଗୋ ସେବା ରହିବ ତ? ହଉ, ସେଦିନ ଗୁରୁଙ୍କର ଅପାର ଆଶୀର୍ବାଦରୁ ଗୋ ସେବା କରୁଛି ଆପଣ ମାନଙ୍କର ବିଲ୍ୱମଙ୍ଗଳ। ସାଡେ ଉପର ଶ୍ରେଣୀ ପିଲାମାନେ ଯୋଉମାନେ ଆଗରୁ ପାଠ ପଢୁଛନ୍ତି, ଗୁରୁ ସେଇଠି ପାଠ ପଢଉଛନ୍ତି। କଣ ପଢଉଛନ୍ତି?
କଣ?
ଚିନ୍ତାମଣି ଲୋକ ସୁଖ ସୁରଦୁ ଲୋକ ସମ୍ପଦ। ଚିନ୍ତାମଣି ଲୋକ ସୁଖ ସୁରଦୁ ସ୍ୱର୍ଗ ସମ୍ପଦ। ପ୍ରଳୟଛନ୍ତି ଗୁରୁ ପ୍ରୀତ ବୈକୁଣ୍ଠಂ ଯୋଗୀ ଦୁର୍ଲଭ। କହିଲେ ଚିନ୍ତାମଣି ଲୋକ ସୁଖ ସୁରର୍ଦୁ ସ୍ୱର୍ଗ ସମ୍ପଦ। ଚିନ୍ତାମଣି କି ଯିଏ ଜୀବନରେ ପାଇଯାଏ, ଚିନ୍ତାମଣି କି ଯିଏ ଜୀବନରେ ହାସଲ କରିଦିଏ, ଚିନ୍ତାମଣି ଲୋକ ସୁଖ। ଚିନ୍ତାମଣି ଠାରୁ ସୁଖ ଏ ଦୁନିଆରେ ନାହିଁ।
କିଛି ଆଉ ନାହିଁ।
ସୁରର୍ଦୁ ସ୍ୱର୍ଗ ସମ୍ପଦ, ସ୍ୱର୍ଗ ସମ୍ପଦ ଠାରୁ ଆହୁରି ଅଧିକ। ପରେ ଅଛନ୍ତି ଗୁରୁପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ।
ଯୋଗୀ ମାନଙ୍କ ପାଇଁ ଯିଏ ଦୁର୍ଲଭ, ବୈକୁଣ୍ଠ ଆସନ ଛୋଟିଆ ଆସନ ନୁହଁ। ପଣ୍ଡିତ ମଣ୍ଡଳୀ, ଏଇ କଥାକୁ ଯେ ବିଲ୍ୱ ମଙ୍ଗଳ ଶୁଣିଲା, ଚିନ୍ତାମଣି କି ମୁଁ ପାଇବି କିପରି ମନେ ମନେ ଭାବିଲା।
ହାୟ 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 ହାୟ।
ଆର ଗୋ ସେବା କରୁଛି, ଏଣେ ଗୁରୁ ପାଠ ପଢଉଛନ୍ତି, ସାଙ୍ଗରେ ଲକ୍ଷ୍ୟଟା ଅଛି ସେଠି। ଶୁଣିଦେଲା ଚିନ୍ତାମଣି ଲୋକ ସୁଖ ସୁରାର୍ଦୁ ସ୍ୱର୍ଗ ସମ୍ପଦ। ଆଉ ତମକୁ କିଏ କହିଛି ସେ ଘର ଖୋଲିବାକୁ ତା ଭିତରେ ଲେଖା ହେଇଛି?
ପୁଣି 10 ନମ୍ବର ଘର ଖୋଲିବ।
ଏମିତିଆ କେତେଟା କଥା।
ସାରେ, ଜଣେ ଲେଖିକି ଦେଇଛନ୍ତି ବ୍ରାହ୍ମଣ ମାନଙ୍କୁ ପାଇଁ କାହିଁକି ଦାନ କରାଯାଏ, କହିଦେବି କି ମୁଁ ଠିଆ ହେଇକି?
ହେଁ?
ତ ପିଅନକୁ ଯୋଉଠି ପାଇବନି, ଏଠି ଅଫିସର ପାଖକୁ କାହିଁକି ଯିବ?
କହିଲୁ।
ଦେ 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 ଦେ।
ଦେ ଦେ ଦେ, କହ କହ।
ଜଣେ ଭାଇ ଦେଇଛନ୍ତି ବ୍ରାହ୍ମଣ ମାନଙ୍କୁ କାହିଁକି ଦାନ କରାଯାଏ। ତ ବ୍ରାହ୍ମଣ ମାନେ ହେଉଛନ୍ତି ଭୂସୁର। ଭୂ ବୋଲନ୍ତେ ପୃଥିବୀ, ସୁର ବୋଲନ୍ତେ ଦେବତା। ଏ ପୃଥିବୀର ଦେବତା ହେଲେ ବ୍ରାହ୍ମଣ। ବ୍ରାହ୍ମଣ ମାନଙ୍କୁ ହିଁ ଦାନ କରାଯାଏ, ଏକ। ଦ୍ୱିତୀୟରେ ଆମେ ଶ୍ରାଦ୍ଧ କରେ ଯେତେ ଯାହା ପୂଜା ଅର୍ଚ୍ଚନା କରାଯାଏ, ଆମ ଘରକୁ ଆସନ୍ତି ବ୍ରାହ୍ମଣ। ସେ କୋଉ ରୂପରେ ଆସନ୍ତି ନା ବ୍ରହ୍ମା। ବ୍ରହ୍ମା ନହେଲେ ବ୍ରାହ୍ମଣ ହେଇପାରିବନି। ତେଣୁକରି ବ୍ରହ୍ମାଙ୍କୁ ଦାନ ଦିଆଯାଏ। ଆଉ କ'ଣ କହିବାର ଅଛି?
ହଉ।
ଆମର ଅଳିଆ କିଛି ରହିବନି, ଆମେ ମ୍ୟୁନିସିପାଲିଟି ଗାଡି।
ଏରା।
ଟାଙ୍କି ସବୁ ସଫା।
ତାହେଲେ ଜ୍ଞାନୀ ମଣ୍ଡଳୀ କହିଦେଲେ ବିଷୟବସ୍ତୁ ଏଇଠି ରଖିଛି।
ଆଜ୍ଞା।
ଏଉ ଭାଇ ଯଦି କାନ୍ଧ ଲଗେଇବ ତମେ ତ ବିଷୟ
ଆରେ, ପଇସା ଆସିଲାଣି, କାଇଁ ପାଟି କରୁଛନ୍ତି?
ଏ ଭାଇ ଚିହ୍ନିଲା ଭଳିଆ ଲାଗୁଛି। ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ।
ଏ
ତ୍ରେତୟା ଯୁଗକୁ ପାଦ ସେବା କଲେ। କରମଳା ମଠାଧୀଶ ଅଭିନୟ ସୁନ୍ଦର କହିଲେ ପାଦ ସେବା କର। ମୁଁ ବେହେରା କହୁଛି, ପାଦ ସେବା କରିବା ଦରକାର ନାହିଁ, ନାମ ସଂକୀର୍ତ୍ତନ କରିବା ଆବଶ୍ୟକ ନାହିଁ, ମନ୍ଦିର ମସଜିଦ ଗିର୍ଜା ଗୁରୁଦ୍ୱାର କୁଆଡେ ଯିବା ଦରକାର ନାହିଁ।
ନା ନା।
ଗୋଟିଏ କଥା ଆପଣ କରିଦିଅନ୍ତୁ, ଭଗବାନ ବି ବନ୍ଧା ହେବେ ଏଠି। ଭକ୍ତ ପାଇଁ ଭଗବାନ ବାନ୍ଧି ହେଇକି ନିଜେ ଆସିବେ। ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲା, କର୍ମଟି ଅଟେ ମୂଳ ବୀଜ,
ତହୁଆ କୁରି ଉଠେ ତେଜ, ତହୁଆ କୁରି ଉଠେ ତେଜ, ତହୁଆ କୁରି ଉଠେ ତେଜ।
ଯଦି ଆପଣଙ୍କର କର୍ମ ଠିକ ଅଛି, ତମକୁ କପି କାହିଁକି ଦିଆହବ? ତମେ କାହିଁ ଫେଲ ହବ?
ନା ନା।
ଯଦି କର୍ମ ଠିକ ଅଛି, ବିଶ୍ୱରେ କାହାର ଶକ୍ତି ନାହିଁ ଆପଣ ଫେଲ ହେଇଯିବେ।
ତାହେଲେ ନା ନା।
କର୍ମ କରିବ ନା ନା
ମତେ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ଯେମିତି କର୍ମ ସେମିତି ଫଳ। ଯଦି ପରିଶ୍ରମ ଯେମିତି କର୍ମ ସେମିତି।
ସେମିତି।
ଯଦି ମୁଁ ପ୍ରକୃତରେ ଆପଣଙ୍କ ମନକୁ ଛୁଇଁଲା ଭଳିଆ ପାଲା କରୁଥିବି, ଆପଣ ବସିବେ।
ବସିବେ।
ଯଦି ମୁଁ ବାଡେଇ ପିଟି ହେବି, କିଛି ମୂଲ୍ୟ ରହିବନି ବାପା।
କାଦୁଅ ଚକଟିଲେ କଣ ହବ?
କେମିତି ନା କିଏ କେମିତି ହବ, ଏଇଟା ଆଗରୁ ସ୍ୱୀକୃତି ସରିଯାଇଛି।
ସାରେ, କେତେବେଳୁ?
ଆଜି ଦ୍ୱିତୀୟ ରଜନୀ, ଦ୍ୱିତୀୟ ଥାକରେ କେତେ ଜଣ ବାପା ମାନେ, କେତେ ଜଣ ମା ମାନେ, କେତେ ଜଣ ସାର୍ ମାନେ ବସିବେ, ଏଇଟା ସ୍ୱୀକୃତି ସରିଛି। ଗାଁରେ କଣ ଏତିକି ଲୋକ? ପ୍ରଥମ ଥାକରେ ତ 5-6 ହଜାର ଲୋକ ହେଇଥିଲେ। କାହିଁ କମିଲେ?
କାହିଁକି?
ନା, ଯିଏ ଯୋଉ ଦୀପରେ ଯେତିକି ଘିଅ ପକେଇଥିବେ।
ପକେଇଛନ୍ତି।
ମନ୍ଦିର ଆପଣ ମାନେ ଯାଇଥିବେ, ଗୋଟିଏ ମା ଗୋଟେ ବଡ ଦୀପ ନେଇଛି, 150 ଘିଅ ଦେଇଛି। ଆଉ ଗୋଟିଏ ମା ଦୀପ ନେଇଛି, ଖାଲି ଛୁଇଁ ଦେଇଛି। ତା ଦୀପ କେତେ ସମୟ ଜଳିବ, ତା ଦୀପ କେତେ ସମୟ ଜଳିବ?
ନାଇଁ, ଛୁଆଇଁ ଦେଲେ ଶୀଘ୍ର ଲିଭିବ ଆଉ।
ତେଣୁ କରି କହିଲା, ଦେଖି ଚାହିଁ ଭାଇ
ସଂସାରେ ଚଳ, ଦେଖି ଚାହିଁ ଭାଇ ସଂସାରେ ଚଳ, ସଂସାରେ ଚଳ, ଦେଖି ଚାହିଁ ଭାଇ ସଂସାରେ ଚଳ।
ଦେଖି ଚାହିଁ ଭାଇ
ଯେମିତି କରମ ସେମିତି ଫଳ, ଯେମିତି କରମ।
ଯେମିତିଆ।
କର୍ମ ଯିଏ କରିଛି ସେମିତିଆ ଫଳ ପାଇଛି।
ହଁ। ପାଇଛି।
ବେଶ, ଆସିଲା ବେଳକୁ ମାନସ ଫଳିଛି।
କଣ?
ସାରେ ମାନସ।
ହଁ।
ଗାଡିର ସେ ଯୋଉଟା ଆମର କଣ କହୁଛନ୍ତି, ଧୂଆଁ ବାହାରିଲେ ଯୋଉ ପଲସର।
ପଲସର?
ହଁ।
କଣ କହିଲୁ, ପଲସର?
ପଲସର କରିନାହିଁ।
ପଲ୍ୟୁସନ କହୁନୁ।
କଣ ସେଇଟା?
ପଲ୍ୟୁସନ।
ହଁ, ସେଇଟା କରିନି।
ହଁ।
ଧରା ପଇଲା, ଟ୍ରାଫିକ ବାଲା ଧଇଲା, 500 ଟଙ୍କା ଜରିମାନା ଦେଲା।
ହେର ବାପା ମାନ, ଜ୍ଞାନୀ ମାନ, ଯିଏ ଯେମିତି କର୍ମ ସେମିତି ଫଳ।
ହଁ। ଫଳ।
ଗାଁ ଗହଳିରେ ମୋ ମା ମାନେ, ବାପା ମାନେ କହନ୍ତିନି?
କଣ?
ଦେଖି ଚାହିଁ ଭାଇ ସଂସାରେ ଚଳ, ଯେମିତି କର୍ମ ଦେଖା ନା ଏତେ ଚାତର, ଦେଖା ନା ଏତେ ଚାତର, ଟେକା ମାରିଥିଲେ
ସେମିତି ଫଳ। ହଁ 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 ଥିଲେ ତୁଆ ପଥର, ବାଇଆ ମନ, ମୋ ବାଇଆ ମନ, ମୋ ବାଇଆ ମନ, ଫଳ ଭୋଗିବୁ ଏଥର, ବାଇଆ ମନ।
ଟେକାଟି ଆପଣ ମାରିଛନ୍ତି, ପଥର ଥୁଆ ହେଇଛି।
ହଁ। ହଁ, ପଡିବ ତୋ ଉପରେ।
ଯଦି ମିଛ ଠକି ଠାକିକି ପଇସା ନବ ଅନୁଷ୍ଠାନ ଠାରୁ, ଯୋଉ ପାଣ୍ଠି କରିଥବ, ସେ ପାଣ୍ଠିକି କିଏ ନବ?
ହଁ। ହଁ।
ଯଦି ଝାଳ ବୁହାଇକି ଠିକ କଥା ସମାଜକୁ କହିଛ, ସେ ସେମିତି ହେଇକି ରହିଥବ।
ହଁ। ରହିଥବ।
ଦେଖନ୍ତୁ ଆଜ୍ଞା, ଦୁନିଆରେ ଆମେ କହିଦେଲେ ହବନି।
ନା, ନା।
ଏ ଦୁନିଆରେ ଯିଏ ଯେମିତି କର୍ମ କରିଛି ସେ ଫଳ ପାଇଛି।
ପାଇଛି।
ହେଲା।
ବିଷୟର ମୀମାଂସା ମାତ୍ର ଟିକେ ନାକୁ ଅଛି, ମୁଁ କହିବି।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ କେଇ ପଦ କଥା କହିଲା ବେଳେ ଆପଣମାନେ ବିଚାର କରି ଅବଗତ ହୁଅନ୍ତୁ।
ହଁ। ଆଜ୍ଞା।
ଗୋଟିଏ ପଦ କଥାରୁ ମୁଁ ଆରମ୍ଭ କରୁଛି, ମୁଁ ଇଆଡୁ ସିଆଡୁ ଯାଉନି।
କହୁନାହାନ୍ତି।
କହୁଥିଲେ, ପାଦ ସେବା କଲେ, ପ୍ରଭୁର ନାମ ଧରିଲେ ମଣିଷ ମୁକ୍ତି ମାର୍ଗର ମାର୍ଗୀ ହବ।
ହଁ। ଭରିଲେ ଆଚ୍ଛା।
ହଜାର ବର୍ଷ ହରେ ନାମ ହରେ ନାମ, କୃଷ୍ଣ ନାମ କୃଷ୍ଣ ନାମ ଗଲେ ଆପଣ ମୁକ୍ତି ହେଇପାରିବେ ନା।
ନା ନା।
ନାଇଁ ନାଇଁ।
ରାମ ନାମ କୃଷ୍ଣ ନାମ ଯଦି ହଜାର ବର୍ଷ ଗପନ୍ତି, ଜପନ୍ତି ନାଇଁ,
ହଁ। ନାଇଁ।
ବିଜ୍ଞାନ ଯାହାକୁ ମାମୁଁ, ଆମେ ଯାହାକୁ ମାମୁଁ ବୋଲି କହୁଥିଲେ, ବିଜ୍ଞାନ ସେଠି ପହଞ୍ଚେଇ ଦେଇ ଆମ ପାଇଁ ପ୍ଲଟ ଖଣ୍ଡେ ରଖିଲାଣି।
ହଁ। ଏହେ।
ଗୀତ ବାହାରିଛି, ଜହ୍ନ ରାଇଜେ
ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି।
ପୁରାଣରେ ଆମେ କହୁଥିଲେ ଜହ୍ନ ମାମୁଁ, କିନ୍ତୁ ଏବେ ବିଜ୍ଞାନ ଚିହ୍ନେଇ ଦେଲା ସେଠି ଘର ହବ, ଜାଗା କିଣା ଯାଉଛି।
ହଁ। ହବ ହବ। ବେଶ।
ଆମ ହୁଏତ ଭାରତ ବର୍ଷରେ କେତେ ଦାମିକିଆ ଲୋକ ସବୁ ଜାଗା ପକେଇଲେଣି ଚନ୍ଦ୍ରପୃଷ୍ଠରେ।
ଆଜ୍ଞା ଆଜ୍ଞା।
ହଁ।
ତାହେଲେ ଆମେ ବିଜ୍ଞାନ ଯୁଗରେ ଲୋକଙ୍କୁ ଆଉ ଏତେ ଅନ୍ଧା କରି କହିଲେ ହବ?
ନା ନା।
ନାଇଁ।
ବାପା, ଭୁଲ କହୁଛି?
ନା, ତାହେଲେ କର୍ମ।
ତାହେଲେ କର୍ମ ଯିଏ କରିଛି ସିଏ ଫଳ ଭୋଗିଛି।
ହଁ।
ବେଶ।
ହେ ବିଲ୍ୱ ମଙ୍ଗଳ, ତମକୁ କିଏ କହିଥିଲା ଦାସମ ରୁମ ଖୋଲିବାକୁ?
ହଁ। ଏହେ।
ଖୋଲିଛ?
ହଁ।
ବାମ୍ଫ ନିଅ।
ନିଅ ନିଅ ନିଅ।
ମୁଁ କହୁଛି ପରମଶାସ୍ତ୍ର ଭାଗବତ।
କଣ ନା?
ମୋ ସିଲିସୁଆଁ ଭାଇମାନେ ଆସିଛନ୍ତି, ଯାହା ହଉ ଏତେ ବାଟରୁ ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା।
ସମସ୍ତେ ଆସିଛନ୍ତି ପାଲା ଦେଖିବାକୁ।
ହଁ।
ଆପଣମାନେ, ମୁଁ ଦେଖୁଥିଲି କାଲି ବୋରଲ ଲାଗିଥିଲା, କାର ଲାଗିଥିଲା।
ହଁ।
10-20 କିଲୋମିଟର, 30 କିଲୋମିଟର ଲୋକ ଆସୁଛନ୍ତି।
ହଁ।
ଏମିତି ପାଲା ହେଲେ ପାଲା ସଂସ୍କୃତି ବୁଡ଼ିଯିବ।
ଆଉ ଏ କାଦୁଅ ଚକଟିଲେ କଣ ଲାଭ?
ବୁଡ଼ିଯିବ। ଇଏ ହଉଛି କଳା, ଯୋଉ କଳାରେ
କଳା।
ହଁ।
ଆଖିର ଲୁହ, ଅନ୍ତର କୋହକୁ ଶୁଣିବା ପାଇଁ, ଓଡ଼ିଆ ସାହିତ୍ୟକୁ ବୁଝିବା ପାଇଁ ମୋ ବାପା ମାନେ, ମା ମାନେ କେତେ ବାଟରୁ ସେ ଆସୁଛନ୍ତି।
ବେଶ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଭାଷା।
ଆଜି ଭାଷା ବୁଡ଼ିବାକୁ ଯାଉଛି।
ଏ
ଛତୁ ପରି ଫୁଟି ଉଠିଲା ରାଇଜେ
ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ, ଆମେ ତ ଏପ୍ରିଲ ଫୁଲ। ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁଦୁଲ। ଆମେ ତ ଏପ୍ରିଲ ଫୁଲ, ଆମେ ତ ଏପ୍ରିଲ ଫୁଲ।
Right, left, left, right, left, ଚାଲ। ଏଇଟା ଆଜ୍ଞା ଶନିବାର ସ୍କୁଲକୁ ଯାଏନି।
କାହିଁକି?
ମା ଥଟିଲି ବୋଲି ବାଇକ କିଛି ଜାଣିନି।
ତେରିକି।
ଆରେ ତିଗିଡ଼ି ଦିଦୁମ ତିଗିଡ଼ି ତିଗିଡ଼ି ଦିଦୁମ ତିଗିଡ଼ି।
ରା।
କଣ ଜାଣିଛି ଏଠି?
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ।
ସ୍କୁଲ।
ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ।
ଫୁଲ।
ମାତୃଭାଷାକୁ ମାଟିରେ ମିଶାଇ
ଆମେ ଚାଲୁ ଦୁଲୁ ଦୁଲ।
କେତେ ଦିନ ଏ ସଂସ୍କୃତି ବଞ୍ଚିବ?
ନାଇଁ ନାଇଁ।
ଦ୍ୱିତୀୟ ଥାକରେ ଟିକେ ଲୋକ କମିବା ହଉଛି।
ହଁ।
ହଉ।
ଆଉ ଜ୍ଞାନୀ ଲୋକମାନେ, ଜ୍ଞାନୀ ବାପା ମାନେ ବସିବେ, ତମେ ପାଲା ଗାଇବ।
ସାରେ।
କାଇଁ ମୁଁ ଭାବି ପାରୁନାହିଁ।
ନାଇଁ ନାଇଁ ନାଇଁ।
ଓ।
ଆପଣ ଜାଣିନାହାନ୍ତି ସାରେ।
ହଁ।
ଇଏ କେନ୍ଦୁଝର।
ବହୁ ବହୁ ଜ୍ଞାନର ଅଧିକାରୀ, ମୁଁ ଶୁଣିଛି, ଜାଣିଛି।
ହଁ, କେନ୍ଦୁଝର ମାର୍କେଟରେ ଦେଖିବେ କେତେ ସୁନା ଦୋକାନ।
କାଲି ମୁଁ ଗୋଟିଏ କବିଙ୍କର ନାଁ କହୁଥିଲି, ମଣିନାଥ ଆରୁଖ।
ଆରୁଖ।
କେଡ଼େ ସୁନ୍ଦରିଆ ପଦ ସେ ଲେଖିଛନ୍ତି, 30 ଜିଲ୍ଲାକୁ ନେଇ ଲେଖିଛନ୍ତି। ମା ପୁଅର ସ୍ନେହ ଲେଖିଛନ୍ତି। ଗୋଟେ ଝିଅ, ସଂସ୍କାରୀ ଝିଅର ଜୀବନ କାହାଣୀ ଲେଖିଛନ୍ତି। ତମେ ଏଠି ଏମିତି ହାଲକା ଗାଇବ ପାଲା? ମୁଁ କହିବି ଭାଇ, ଖରାପ ଭାବିବନି, ବଡ ଭାଇ କହୁଛ, ବଡ ଭାଇ ହିସାବରେ କହୁଛି। ଯଦି କାଲିଠୁ ମତେ ମନା କରିବ, ମୁଁ ଆଉ କହିବିନି ନା ନାଇଁ। ହେ ସଜ୍ଜନ, ଯିଏ ଯେମିତି କର୍ମ କରିଛି ସେମିତି ଫଳ ପାଇଛି।
ଆଜ୍ଞା। ଫଳ ପାଇଛି।
ମୁଁ ଟିକେ ନେଇଯାଉଛି ଆପଣମାନଙ୍କୁ ଏ ଭାଗବତକୁ।
ଆଚ୍ଛା।
କହିଲେ ଦେବତା ଆଦି
ମୁନି ଯେତେ।
ଏଇ! ଛଅ ଜଣକୁ ଆଣି ନଚଉଛ, ଦେଖିବେ ଦି ଜଣକୁ ବନ୍ଦ କରିଦେବି।
ଆଲୋ ଆଲୋ।
ଏଇ ଦି ଜଣକୁ।
ହଁ।
ଗାଇବୁରେ?
ଦେବତାଦି ମୁଁ
ମୁଁ ଗାଇବି, ତାପରେ ତୁ ଗାଇବୁ। ଏ ଭାଇ, କତିକି ଦେଖ। କହିଲା ଦେବତା ଆଦି
ମୁନି ଯେତେ।
ତୁ କାହିଁ ଗାଉଛୁ?
ସେ ଦି ଜଣ ଗାଇବେ।
ଏଇ ଦି ଜଣ ଗାଇବେ, ପାଲା ଦେଖିବେ, ବେହେରା ପାଲା ଦେଖିବେ, ଇଏ ନାଟ ନଉଡ଼ି ପାଲା ନୁହଁ। କହିଲା ଦେବତା ଆଦି
ମୁନି ଯେତେ ଦେବତାଦି ମୁନି ଯେତେ କର୍ମରେ ବନ୍ଧା ଏ ଜଗତେ, କର୍ମରେ ବନ୍ଧା ଏ ର ର ର।
ଦି ଜଣେ ବି ପାଲା ହେଇପାରେ।
ଘାଟି ଦେବୁ କଣ?
ହେଲା, ଜମା ଇଏ ବାଡେଇ ପିଟିରେ ପାଲା ନାହିଁ।
ନାଇଁ ନାଇଁ ନାଇଁ।
କଣ ଜାଣିଛ କୁହ।
କୁହ।
ଆଜିର ଦୁନିଆର ଏବେ ହାଲକା ଦର୍ଶକ ନୁହଁ।
ନାଇଁ।
ଯେତେ ହାଲକା କରିଛ ତମେ ପାଲା ବାଲା, ସବୁ ଭୁଲ ତଥ୍ୟ ଦେଇଛ। ହେ ସଜ୍ଜନ, ଆପଣ ମାନଙ୍କର ଯେତିକି ସମୟ ବେହେରା ପୁଅ ଆଲୋଚନା କରୁ, ଯେତିକି କଥା କହୁ, ନିଛକ ସତ କଥା।
ଆଜ୍ଞା। ଆଜ୍ଞା, ଏଇଠି ଭୁଲ କଲେଣି।
କଣ?
ଆପଣ କହିଲେ ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧା ଏ ଜଗତ।
ଜଗତେ।
କଣ ଭୁଲ କଲି?
କଣ ଭୁଲ କଲେ?
କହିଦିଅ।
ଆପଣ କହିଲେ ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧା ଏ ଜଗତେ। ମାନେ ମୁନି ମାନେ ବାବାଜୀ। ବାବାଜୀ ମାନେ ଭୁଲ କଲେ ଦଣ୍ଡ ପାଇବେ, ଠିକ।
ଜାଣିନୁ କି 2019 ମସିହା କରୋନା ହବା ପୂର୍ବରୁ ସବୁ ବାବାଜୀ ମାନେ ଆରେଷ୍ଟ ହେଇଗଲେଣି ସାର୍।
ହଁ, ବାବାଜୀ ମାନଙ୍କୁ ଶନିଗ୍ରହ ପଡିଲା, ସେ ଆରେଷ୍ଟ ହେଲେ। ବାବା ଯାଇକି ଗୋଲକୁଣ୍ଡା ଆଶ୍ରମରେ ଏ ହୋଟେଲରେ ଡ୍ୟାସ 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 କଣ ଆପଣ ଜାଣିଛନ୍ତି, ମାଲ ପିଇଲେ, ପକୋଡା ଖାଇଲେ, ତାପରେ ତେରିକିଟି ଧା
ମାଲ ପିଇଲେ, ପକୋଡା ଖାଇଲେ, ଫ୍ଲାଇଟରେ ଗଲେ।
ଗଲେ।
କଣ ଅବସ୍ଥା ହେଲା?
କିନ୍ତୁ ମୋ କହିବା କଥା, ମୁନି ମାନେ ବାବାଜୀ ମାନେ ଭୁଲ କଲେ ଦଣ୍ଡ ପାଇଲେ। କିନ୍ତୁ ଦେବତା ମାନେ କାହିଁ ତ ମୁଁ ଜାଣିନି କୋଉଠି ଭୁଲ କରିକି ସେ ଦଣ୍ଡ ପାଇଛନ୍ତି। କାରଣ ଭାଗବତ ଭୁଲ।
ଠିକ ଆଉ।
କାଇ ଭାଗବତ ଭୁଲ?
ହଁ।
ନା।
ଆଉ?
ନିଜ କଲା କର୍ମ ନିଜେ ଭୁଞ୍ଜେ ନର।
ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ନିଜ କଲା କର୍ମ
ନିଜେ ଭୁଞ୍ଜେ ନର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ସୁଟିଂ ତ ହଉଛି, ବାହାରିବ।
ନୋ ପ୍ରୋବ୍ଲେମ।
ସେଇ ପଦଟା କେତେ ଥର ଗାଇଛ? ଶୁଣିବ, ମୁଁ କାହିଁ କହିବି?
ନାଇଁ।
ତାହେଲେ ସେ ଟାଇଟେଲ ସଙ୍ଗ।
ମୁଁ ଗୋଟିଏ ପଦ ଦୋରି ହଉନି।
ନା।
ଆପଣ ମାନଙ୍କର ଯିଏ ଯେମିତି କର୍ମ କରିଛି ଫଳ ପାଇଛି।
ଫଳ ପାଇଛି।
ନିଜ କଲା କର୍ମ ନିଜେ ଭୁଞ୍ଜେ ନର।
ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ଯିଏ ଯେମିତି କର୍ମ ସେମିତି ଫଳ।
ଫଳ।
କେମିତି?
ଆମ ଘରେ ପାଇଛନ୍ତି।
ରାଧାନାଥ ରାୟ ବାହାଦୁର।
ଆଜ୍ଞା।
ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ।
ଆଜ୍ଞା ଆଜ୍ଞା।
ଠକିବାର ତାକୁ ନୁହଁ ସହଜ।
ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେଖେ ସେ କାଗଜ।
ବଡ ଟାଣ ଭାଇ
ଚିତ୍ରଗୁପ୍ତ ହିଆ ସାମାନ୍ୟ ଲତା ପାନିଆ ପଡ଼ିଆ ସାମାନ୍ୟ।
ହଲଚଲ ହଉଛି, ମୁଁ ବାଡେଇ ପିଟି ହଉଛି, କଣ ଏଡେ ଜୋର ସେ ଭାଇ। ଏ ମାର୍ବଲ ରଖିବେ ନାହିଁ।
ନା।
କାଲି ଭାଇଙ୍କୁ କହି ମାର୍ବଲ ରଖିବେନି।
ନା।
ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ ସାମାନ୍ୟ ନୁହେଁ ତା
ହିଆ। ପାଞ୍ଜିଆ ପଣିଆ।
ହିଆ ତ ଛାତି, ତା ଛାତି ସାମାନ୍ୟ ନୁହଁ। ତାର ଲେଖା ଗୋଟି ଗୋଟି ଠିକ। ମୁଁ ଆପଣ ମାନଙ୍କୁ ନେଇଯାଉଛି। ମୋ ଧନ କହିଲା, ଏ ଦେବତା ମାନେ କୋଉଠି ଦଣ୍ଡ ପାଉଛନ୍ତି? ଆଜି ଦ୍ୱାପର ସମୟର ଟିକେ ନାକୁ କଥା ମୁଁ ନେଇଯାଉଛି। ଆପଣ ମାନଙ୍କର ବହୁମୂଲ୍ୟ ସମୟ ମୋଟରୁ ମୁଁ ନେବିନି। ହେ ସଜ୍ଜନ, ସେଦିନ ଶିଆଳି ଲତା କୁଞ୍ଜରେ ବିଶ୍ରାମ ନେଇଛନ୍ତି ବିଶ୍ୱ ଚିନ୍ତାମଣି କାଇଞ୍ଚ ମାଳିଆ ସିକିଚୁଳିଆ ବନମାଳିଆ କଦମ୍ବ ମୂଳିଆ, ଜଗତର ଯେ ବିଶ୍ୱର ଚିନ୍ତାମଣି, ଯାହାକୁ ଥରେ ଦେଖିଦେଲେ ଏ ବିଶ୍ୱରେ କାହାର ଶକ୍ତି ନାହିଁ ଆଖିଟାକୁ ନେଉଟେଇ ଆଣିବ। ସେ ରୂପଟା କେମିତି? ଆଜି ସେ ସେଠି ବସିଛନ୍ତି ହୁଏତ। ବାପା କାହିଁ ଉଠିଲେ? ହଁ, ଅନ୍ତିମ ସମୟରେ ବିଶ୍ରାମ ନେଇଛନ୍ତି ଶିଆଳି ଲତା କୁଞ୍ଜରେ। ଗୋଟିଏ ପଦ ଛାନ୍ଦ ଗାଇବି, ରାସ କଲ୍ୱାଳ ଦୀନକୃଷ୍ଣ ଦାସ। କଣ ପ୍ରାସ କହିଲେ, କୋଟିଏ ଶରଦ ଚନ୍ଦ୍ରାଜି
ମୁଖ
ଶ୍ରୀଅଙ୍ଗ
ଅଭିନ ବଗନ, ଆରେ ଶ୍ରୀଅଙ୍ଗ ଅଭିନ ବଗନ ରଗନ ଶ୍ରୀଅଙ୍ଗ କଟିତ ପୀତ ବସନ ବିରାଜେ ବରାହ କବଳି ସମାନ, ଆହା କଣ୍ଠରେ ହେ ମୁକୁତା ମାଳବ କପତି, ଆହା କଣ୍ଠରେ ମୁକୁତା ମାଳବ କପତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି, ଆହା କଣ୍ଠରେ।
ଯୋଉ ରୂପକୁ ଚାହିଁଦେଲେ ଆଖି ଫେରିପାରେ ନା, ଯୋଉ ରୂପକୁ ଦେଖିଲେ ଆଖି ରହିଯାଏ ଲାଖି।
ଲାଖି ରହିଯାଏ।
କୋଟିଏ ଶରଦ ଚନ୍ଦ୍ରଜିଣୀ ମୁଖ ଶ୍ରୀଅଙ୍ଗ
ଅଭିନବ ଘନ
କଟି ତଟେ ପୀତ ବସନ ବିରାଜେ
ବରାହ କବଲି ସମାନ,
କଣ୍ଠ ତଟରେ
ମୁକୁତା ମାଳ ବକପନ୍ତି,
କଳାପି କଳାପ କଳାପ ମୁକୁଟ
ଇନ୍ଦ୍ରଧନୁ ସମ ଦିଶନ୍ତି। ବାବା।
ଯିଏ ଏମିତିକା ଠାକୁର, ସେ ଠାକୁର ଦିନେ ବିଶ୍ରାମ ନେଇଛନ୍ତି ଶିଆଳି ଲତା କୁଞ୍ଜରେ।
ଠାକୁର, ଶିଆଳି ଲତା କୁଞ୍ଜରେ
କେମିତି ବସିଛନ୍ତି?
କେମିତି ଭଗବାନ ନେଇଛନ୍ତି ବିଶ୍ରାମ?
ମୋ ମା ମାନେ, ମୋ ପ୍ରଭୁ ବସିଛନ୍ତି କେମିତି?
କେମିତି?
ଆଜି ପ୍ରଭୁ କେମିତି ଦଣ୍ଡ ପାଆନ୍ତି?
ହଁ।
ଗୋଟିଏ ପଦ ଛାନ୍ଦ।
ଦେଖିବା ଦେଖିବା।
ଆହେ ହରି
ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର, ଶ୍ରୀଭୁଜେ ବନମାଳୀ ବାମ ଚରଣ ତୋଳି, ଶ୍ରୀଭୁଜେ ବନମାଳୀ ବାମ ଚରଣ ତୋଳି, ରଖି ଦକ୍ଷିଣ ଜାନୁ ଉପର, ହରି ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର।
କିଶୋର ଭାଇ, କେମିତି ମୋ ପ୍ରଭୁ ବସିଛନ୍ତି?
ସାର୍। କେମିତି?
ଶିଆଳିଲତା କୁଞ୍ଜରେ।
କେମିତି?
ଆହେ ହରି।
ହରି।
ବିଜେ ଶିଆଳିଲତା ଶ୍ରୀଭୁଜେ ବନମାଳୀ।
ତଳର।
ବାମ ଚରଣ।
ବାମ ଚରଣ ତୋଳି ରଖି ଦକ୍ଷିଣ ଜାନୁ ଉପର।
ମାନେ ଭଗବାନ କୃଷ୍ଣ ବାମ ଚରଣ ତୋଳି ରଖି ଦକ୍ଷିଣ ଜାନୁ ଉପର। ଭଗବାନ କୃଷ୍ଣ ଏମିତି ଶିଆଳି ଲତା ତଳେ ବିଶ୍ରାମ ନେଇଛନ୍ତି।
ବାମ ଚରଣକୁ ତୋଳିଛନ୍ତି ତ ବିଶ୍ରାମ ନେଇଛନ୍ତି। ଯୋଉ ଚରଣକୁ ବିଶ୍ୱ ମୁଣ୍ଡିଆ ମାରୁଥିଲା, ଯୋଉ ଚରଣରେ ଭକ୍ତଙ୍କୁ ସାହୁ ଭାଇ କହିଲା ଭଳିଆ ଭକ୍ତଙ୍କୁ ଚାପୁଥିଲା, ସେଇ ପାଦଟା ଆଜି କଣ ହଉଛି ଦେଖନ୍ତୁ।
ଦେଖନ୍ତୁ।
ଅନତି ଦୂରରେ ଗୋଟିଏ ଶିକାରୀ ବୁଲୁଥିଲା।
ବୁଲୁଥିଲା।
ଜୀବନ ସାରା ଶିକାର କରିଛି। ଶିକାର କେବେ ଭୁଲ ହେଇନି ତା ଜୀବନ ଇତିହାସରେ।
ନା ନା।
କିନ୍ତୁ କାହିଁକି ସେଦିନ ବିଚାର କଲା, ଶିଆଳି ଲତାରେ ଲୁଚି ଛପିକି ହୁଏତ ଗୋଟେ ମୃଗ ଶିଶୁ ଏ କାନଟାକୁ ହଲଉଛି।
ଭଗବାନ କୃଷ୍ଣଙ୍କର ପାଦ ହଲୁଛି।
କୃଷ୍ଣଙ୍କର ପାଦଟା ଦୋଳାୟମାନ ହଉଛି, କିନ୍ତୁ ସେଦିନ ଶିକାରୀ କହୁଛି ଗୋଟିଏ ମୃଗ ଶିଶୁ।
ବାବା।
ବ୍ୟତିକଲମ ହେଇଯାଇଛି। ଯିଏ ଶିକାରୀ ତା ଶିକାର ଭୁଲ ହବ?
ନା ନା।
ଯିଏ ସାହିତ୍ୟ ପଢଉଛି ତା ସାହିତ୍ୟ ପାଠ ଭୁଲ ହବ?
ନା ନା।
ଯିଏ ଅଙ୍କରେ ମାଷ୍ଟ୍ରି, ମାଥମେଟିକ୍ସରେ ଯିଏ ମାଷ୍ଟ୍ରି, ପିଜି କରିଛି, ତା ଅଙ୍କ ପଢିବା ଭୁଲ ହବ?
ମାଷ୍ଟ୍ରି। ନା।
ସିଏ ଧନୁ ତାକୁ ଆଣିଲା, ସର ପୁଣି ରୋଡୁ ଆଣିଲା, ଆ କର୍ଣ୍ଣ ଟାଣିଦେଲା।
ଟାଣିଦେଲା।
କହିଲା ଲୁଚିକି ସେଠି ରହିଛି, ଟାଣିଦେଲା, ବାଜିଲା ତୀର ଯାଇ ପ୍ରଭୁର ପାଦରେ। ର ର ର ର ସାହୁ ଭାଇକି ଡାକ। ଯୋଉ ପାଦରେ ଭକ୍ତଙ୍କୁ ଦଳି ଦଉଥିଲା, ଚାପି ଦଉଥିଲା, ଗୋଟେ ଜାରା ମାରିଛି ସର ଯେ ପୁରାଣ କହିଛି ଚିତପଟାଙ୍ଗ। କୃଷ୍ଣ ଚିତପଟାଙ୍ଗ। ପୁରାଣ ଆମର କହିନି।
କଣ କହିଲା?
ସେଦିନ ଜାରା ଶବର ମାରିଛି ତୀର।
ତୀର।
ତାହେଲେ ସେଇ ପାଦକୁଟି ସଜ୍ଜନ।
ଆଜ୍ଞା।
ତାହେଲେ ଦେଖନ୍ତୁ, ଦୌଡ଼ିଗଲା ସେଦିନ ଜାରା।
ଜାରା।
ସେ ମୋ ଶିକାର ମୋ ଶିକାର ବୋଲି ଗଲା ବେଳେ ଦେଖିଲା ବେଳକୁ ତା ଶିକାର ନୁହଁ, ମୃଗ ଶିଶୁ ନୁହଁ, ଜଙ୍ଗଲର କୌଣସି ଜନ୍ତୁ ନୁହଁ।
ନା, ନା। ନା।
ଦେଖିଲା ସେ ବିଶ୍ୱ ଚିନ୍ତାମଣି, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ରତନ କାଇଞ୍ଚ ମାଳିଆ ଶିକିଚୁଳିଆ ବନମାଳିଆ କଦମ୍ବ ମୂଳିଆ। ପଦ୍ମ ପାଦକୁ ଟିକେ ଆଉଁସି ଦେଲା।
ମରିଗଲି ରେ। ଇ ବୋଉଲୋ, ଇ ବୋଉଲୋ।
ତୀରକୁ ଟାଣି ଆଣୁଛି।
ଓ।
ଆଖିରେ ଆଖିଏ ଲୁହ, ଅନ୍ତର କୁଆକୁ ଚାପି ଧରି କହୁଛି, ପ୍ରଭୁ ମତେ ମୃତ୍ୟୁଦଣ୍ଡ ଦେଇ ଦିଅନ୍ତୁ ପ୍ରଭୁ।
ପ୍ରଭୁ।
ମୁଁ ମରିବା ପାଇଁ ଚାହେଁ।
ଚାହେଁ।
ଆପଣଙ୍କୁ ମୁଁ ଏତେ ଦୁଃଖ ଦେଲି।
ପ୍ରଭୁ।
ଆପଣ ମୋ ଶରାଘାତରେ ଏତେ କଷ୍ଟ ପାଉଛନ୍ତି।
ପ୍ରଭୁ।
ପ୍ରାଚୀନ ନଦୀ କୂଳର ଯୋଗ୍ୟ ପୁଅ ଜୟଦେବ ଗୋସ୍ୱାମୀ ଗୋଟିଏ ପଦ, ହରି ହରି ଶ୍ରୀ
କମଳା କୁଚମଣ୍ଡଳ, ହରି ଶ୍ରୀ କମଳା କୁଚମଣ୍ଡଳ, ଘୃତ କୁଣ୍ଡଳ ଘୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ। ମୁରାରେ ମଧୁ କୈଟବାରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଯାରା ଆଉଁସି ଦଉଛି ପାଦକୁ, କହୁଛି ପ୍ରଭୁ ଇଏ ତୀରଟା ଆପଣଙ୍କୁ ଏତେ କଷ୍ଟ ଦଉଛି, ଯୋଉଦିନ କାଳିୟ ଦଳନ ବେଳେ କାଳୀକୁ ଆପଣ ମାରିଦେଲେ, ଏତେ ବିଷକୁ ସହିଲେ, ଏତେ ବଡ କାଳିକି ଆପଣ ମାଇଲେ, ସେଇ ପାଦ ପୁଣି ଗୋଟେ ତୀରକୁ ସହି ପାରୁନି।
ନା ନା।
ହରି ହରି
କାଳିଆ ବିଷଧର ଗଞ୍ଜନ, ହରି।
ଜନରଞ୍ଜନ ଜନରଞ୍ଜନ
ଏ ମା,
ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ଆଉ ଟିକେ ଆଉ ଟିକେ
ନନ୍ଦ ଦୁଲାଳ ବସୁଦେବ ବାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ଯାରା ଟାଣିଦେଲା ସେଦିନ ପ୍ରଭୁଙ୍କୁ ଚିନ୍ତା କରୁଛି। ତାହେଲେ ଆପଣ ବିଚାର କଲେ, ସେଇ ପୁରାଣରେ ଗୋଟିଏ ଶରୀରରେ ଶହ ଶହ ତୀର ବାଜିଛି।
ଲାରେ।
ବାସ୍ ବାସ୍।
ପିତାମହ ଭୀଷ୍ମ ସରଶଯ୍ୟା ହେଇ ପଡ଼ିଲେ 52 ଦିନ ସମର କ୍ଷେତ୍ରରେ।
ଆଜ୍ଞା। ବାବା। ଆଜ୍ଞା ଆଜ୍ଞା।
ଏତେ ଶୀଘ୍ର ତ ପ୍ରାଣ ବିସର୍ଜନ ହେଲାନି। ମତେ କେହି କେହି କୁହନ୍ତି, ଅନେକ ଠେଇ ପ୍ରଶ୍ନ ଅଛନ୍ତି, ସେଦିନ ଇଏ ପିତାମହ ଭୀଷ୍ମ କୁଆଡେ ଇଚ୍ଛା ମୃତ୍ୟୁ ବର ପାଇଥିଲେ।
ହଁ। ପାଇଥିଲେ। ହଁ।
ତାଙ୍କ ଇଚ୍ଛା ଯେତେବେଳେ ହବ ସେତେବେଳେ ମରିବି।
ହବ ମରିବେ।
ତାଙ୍କ ଇଚ୍ଛା ହେଇଥାନ୍ତା ସିଏ ମରିନଥାନ୍ତେ।
ମରିନଥିଲେ।
ତାହେଲେ ଏ ତ ଅମର ହେଇଥାନ୍ତେ।
ହଁ, ତାଙ୍କୁ କଷ୍ଟ ପାଇବାକୁ ଭଲ ଲାଗୁଥିଲା।
ବେଳେ ବେଳେ ଆମ ପୁରାଣ ଯାହା ଲେଖିଛି, ଆମେ ପାଲା ବାଲା ତାଙ୍କୁ ଭୁଲ କହୁ।
ହଁ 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 ହଁ। ଆଜ୍ଞା ଆଜ୍ଞା।
ଇଚ୍ଛା ମୃତ୍ୟୁ ତା ଅର୍ଥ ଅନେକ ଅଛି ବାପା ମାନେ।
ଅର୍ଥ ଆଜ୍ଞା ଆଜ୍ଞା।
ଆପଣମାନେ ତ ବହୁ ଜ୍ଞାନର ଅଧିକାରୀ।
ବେଶ।
ଯୋଉଦିନ
ହଁ।
ନିଜ ବାପା ଶାନ୍ତନୁକୁ ଆଉ ଗୋଟିଏ ବିବାହ ଦେବା ପାଇଁ ଦାସ ରାଜାଙ୍କ ନିକଟରେ ପ୍ରତିଜ୍ଞା କଲେ।
ହେଇ ହେଇ।
ଦାସ ରାଜା କହିଲେ, ତମେ ଯଦି ରାଜା ହବ, ତମ ପିଲାମାନେ ରାଜା ହେବେ, ମୋ ଝିଅ ଯେତେବେଳେ ବାହା ହବ, ତାଠୁ ପିଲା ହବ, ସେ କଣ ଦାସ ହେବେ, ଦାସୀ ହେବେ?
ଦେଇକି କିଛି ମୂଲ୍ୟ ନାହିଁ। ହଁ।
ନା, ବାହା ଦେବିନି।
ଦେବିନି।
ନା ନା।
ବାପାଙ୍କର ସୁଖ ପାଇଁ, ବାପାଙ୍କୁ ଖୁସି କରିବା ପାଇଁ ଯୋଉ ପୁଅ ପ୍ରତିଜ୍ଞା କରି ବସିଲା, ନିଜର ସମସ୍ତ ଇଚ୍ଛା ଶକ୍ତି କି ମାରିଦେଲା।
ହଁ। ତେଲ।
କୋଉ ପୁଅ ଚାହେଁନି ଜୀବନର ସମସ୍ତ ସୁଖକୁ ଇଚ୍ଛା କରିବା ପାଇଁ?
ହଁ।
ପ୍ରତ୍ୟେକ ପିଲାମାନେ ଭାବନ୍ତି ହୁଏତ ବୈବାହିକ ଜୀବନରେ ଜୀବନକୁ ଉତ୍ସର୍ଗ କରିବା ପାଇଁ, ଖୁସି କରିବା ପାଇଁ, ଖୁସି ମନେଇବା ପାଇଁ ପ୍ରତ୍ୟେକ ଲୋକର ମଣିଷର ଇଚ୍ଛା ଥାଏ।
ଆଜ୍ଞା ଆଜ୍ଞା।
ଥାଏ।
ସେଦିନ ବାପା ପାଇଁ ତାର ସମସ୍ତ ଇଚ୍ଛାକୁ ସିଏ ମାରିଦେଲା,
ହଁ।
ବେ।
ନେଇଗଲା ଇଚ୍ଛା ମୃତ୍ୟୁ।
ହଁ।
ଇଚ୍ଛାଟାକୁ ମୃତ୍ୟୁ କଲା, ମାରିଲା।
ଗଲା। ମାରିଲା।
ତାର ଆଉ ଇଚ୍ଛା ନାହିଁ ଜୀବନରେ,
ନା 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 ନା
ହଁ।
ସୁଖ ନାହିଁ, ଶାନ୍ତି ନାହିଁ, ପ୍ରୀତି ନାହିଁ, ମୈତ୍ରୀ ନାହିଁ, ଆଜୀବନ ବ୍ରହ୍ମଚାରୀ।
ନା ନା। ହେ।
ବେ।
ଇଚ୍ଛା ମୃତ୍ୟୁ ନା ଆଉ।
ହଁ।
ହେ ସଜ୍ଜନ, ଆପଣମାନେ ବିଚାର କରି ଅବଗତ ହେବେ।
ହଁ।
ତାହେଲେ ସେଦିନ ପିତାମହ ଭୀଷ୍ମଙ୍କର ପ୍ରାଣବାୟୁ ଏତେ ଶୀଘ୍ର ଗଲାନି, କୃଷ୍ଣଙ୍କର କାହିଁ ଗଲା?
ଗଲାନି।
ସେଦିନ କୃଷ୍ଣ ଜାରାକୁ ବୁଝେଇ ଦେଲେ, ଆଖିରୁ ଲୁହ ପୋଛି ଦେଲେ, କହିଲେ ଜାରା ଦୁଃଖ କରନା, ଆପଣା ଦୋଷେ ପ୍ରାଣୀ
କଣ କହିଲେ? ନା ନା। ମରେ ବ୍ୟାଧି ଯେ ତନେ କଳେ ବରେ, ବ୍ୟାଧି ଯେ କଳେ ବରେ, ବ୍ୟାଧି ଯେ କଳେ ବରେ।
ବ୍ୟାଧି ଯେ ଶୁନେ ଆପଣା ଦୋଷେ ପ୍ରାଣୀ ମରେ, ମୁଁ ଯୋଉ ଦୋଷ କରିଛି ମୋତେ ମରିବାକୁ ପଡୁଛି।
ମରେ। ପଡିଛି।
ତୋର ସିନା ମନେ ନାହିଁ, ମୋର ଗୋଟି ଗୋଟି କିରି ମନେ ଅଛି।
ହଁ। କୋଉ କଥା?
ଯୋଉଦିନ ତ୍ରେତୟା ଯୁଗ ହେଇଥିଲା, ତ୍ରେତୟା ଯୁଗରେ ତୁ ହେଇଥିଲୁ ଛୋଟ ପୁଅ ଅଙ୍ଗଦ,
ହଁ।
ଅଙ୍ଗଦ।
ଅଙ୍ଗଦ।
ତୋ ବାପା ବାଳିକି ମୁଁ ତୋରି ଆଖି ଆଗରେ ମାରିଛି।
ବାଳି।
ହଁ।
ଲୁଚି ଛପି ଆତତାୟୀ ଉଗ୍ରବାଦ ସନ୍ତ୍ରାସବାଦ ହିସାବରେ ଲୁଚି ଛପି ତୋ ବାପାକୁ ମାରିଛି। ଯୋଉଦିନ ଲଙ୍କା ଜୟ କରିପାରିଲି, ଜନକ ନନ୍ଦିନୀ ସୀତାଙ୍କୁ ଆଣିଲି, ଯିଏ ଯାହା ମାଗିଲା ମୁଁ ଦେଲି।
ହଁ। ଦେଲି ଦେଲି।
ବିଭୀଷଣକୁ ଅଖଣ୍ଡ ଲଙ୍କା କଟକରେ ବସେଇ ଦେଲି, ରାଜା ହେଲା।
ହଁ।
ଯିଏ ଯାହା ମାଗିଛି ମୁଁ ଦେଲା ବେଳେ ତୁ ପାଦ ତଳେ ପଡିଗଲୁ, କହିଲୁ ପ୍ରଭୁ ମୋତେ ଦିଅନ୍ତୁ।
ପ୍ରଭୁ। ହଁ।
ମୁଁ ଦେଖିଲି ସେଦିନ ତୋର ଆଖିରେ ଆଖିଏ ଲୁହ, ଅନ୍ତରା କୁଆକୁ ଚାପି ଧରି ମତେ ଭିକ ମାଗିଲା ପରି ମାଗୁଛୁ, ମତେ ପ୍ରଭୁ ଦିଅ।
ଦିଅ।
ମୁଁ କହିଲି ଯାହା ମାଗିବୁ ମାଗେ, ମୁଁ ଦେବି।
ଦେବୀ।
ଦେ।
ତଥାପି ତୋ ମନ ବୁଝିଲାନି।
ନା ନା।
ମୁଁ କହିଛି ଦେବି, ରଘୁକୁଳ ନୀତି ସଦା ଚଲି I.
Shriram ଜୟ ରାମ ଜୟ ଜୟ ରାମ ରାମ।
ପ୍ରାଣ ଯାଇ
ବର ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମୁଁ କହିଲି, ଅଙ୍ଗଦ, ଏ ବଂଶ ପରମ୍ପରାର ଯୋଉ ବିଧି ବ୍ୟବସ୍ଥା ଅଛି, ମୁଁ କହୁଛି ତୋତେ ଦେବି, ଦେବି, ଦେବି। କହିଲା, ନା ପ୍ରଭୁ, ମୁଁ ଏମିତି ସେମିତି ବର ମାଗିବିନି, ମୁଁ ମାଗିବି ପିତୃ ହତ୍ୟାର ପ୍ରତିଶୋଧ। ଆଖିରେ ଆଖିଏ ଲୁହ। ରାମ ଜାଣିଲି, କହିଲେ, ମୁଁ ଯୋଉ କର୍ମ କରିଛି, କର୍ମର ଫଳ ମତେ ଭୋଗିବାକୁ ପଡିବ। ଜନକ ନନ୍ଦିନୀ ସୀତାକୁ ଉଦ୍ଧାର କରିବାକୁ ଯାଇ ୟାର ବାପାକୁ ମୁଁ ମାରିଛି। ପିତା ମାତା ଠାରୁ
ବଡ଼ ଦେବତାକେ, ପିତା ମାତା ଠାରୁ ବଡ଼ ଦେବତାକେ ସରଗରାଇ ଦେ ନାହିଁ ହୋ, ସରଗରାଇ ଦେ ନାହିଁ। ତାଙ୍କରି ଆଶିଷ ତାହା ଏକା ସିନା, ତାଙ୍କରି ଆଶିଷ ତାହା ଏକା ସିନା, ବିପଦ ତରିବା ପାଇଁ ହୋ, ବିପଦ ତରିବା ପାଇଁ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାଇଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ କରିବା ପାଇଁ।
ବିପଦ
ସାର୍, ଠାକୁର ଅନୁକୂଳ ଚନ୍ଦ୍ର ସେଇଆ କୁହନ୍ତି, ପିତାଟି ସରଦା ମାଟି
ଟାନ, ସେଇ ଚାଲେ ହୁଏ ସାମ୍ୟ ପ୍ରାଣ, ସେଇ ଚାଲେ ହୁଏ ସାମ୍ୟ ପ୍ରାଣ, ସେଇ ଚାଲେ ହୁଏ ସାମ୍ୟ ପ୍ରାଣ।
ପିତାଟି ସରଦା
ମାଟି ଟାନ, ସେଇ ଚାଲେ ହୁଏ ସାମ୍ୟ ପ୍ରାଣ, ସେଇ ଚାଲେ ହୁଏ।
ସେଇ ହଉଛି ଧନ୍ୟ ପିଲା। ପିଲାକୁ ପାଠ ପଢିବାକୁ ଯାଇ ପିଲା ଯାଇକି ପ୍ରେମାଳୟ କଲାଣି।
କଣ କଲ ତମେ?
ତାହେଲେ ପାଠ ପଢେଇବା ଭୁଲ ନା ଶିକ୍ଷକଙ୍କର ଭୁଲ?
ଭୁଲ।
ଏଇ କଥାକୁ ବିଷୟ ତ ଏମିତି। ଆପଣମାନେ ଇଏ 45 ବର୍ଷର ଅନୁଷ୍ଠାନ, ଆପଣ 45 45 90 ଗାୟକ ଆସିଲେଣି, ଆପଣ ଶୁଣୁଥିବେ। ନିଦାନ କଥା ଶୁଣନ୍ତୁ, କେଡ଼େ ସୁନ୍ଦର କଥା ଆଜ୍ଞା ଅଛି। ଆପଣମାନେ ବିଚାର କରି ଅବଗତ ହୁଅନ୍ତୁ। ଇଏ ପିଲା ବାପା ପାଇଁ କହୁଛି, ପ୍ରଭୁ, ମୁଁ ପିତୃହନ୍ତାର ପ୍ରତିଶୋଧ ନେବି।
ପ୍ରଭୁ, ନେବି।
ବାପା ମା ପାଇଁ ଯିଏ ଜୀବନ ଦେଇଦିଏ, ବାପା ମା ପାଇଁ ଯାହାର ଶରୀରରେ ରକ୍ତ ଉଷୁମ ହେଇଯାଏ, ସେ ପୁଅକୁ ଇଏ ଦୁନିଆ କାହିଁକି ଆମେ ବାର ବାର ପ୍ରଣାମ କରିବା।
ପ୍ରଣାମ କରିବା।
ସାହୁ ଭାଇ କଣ ଶୁଣିଛନ୍ତି? ସାହୁ ଭାଇ କଣ ଜାଣିଲେଣି?
ଜାଣିଲେଣି।
ଇଏ ଢେଙ୍କାନାଳ, ଏଇଠି ତାଙ୍କ କଥା ମୁଁ କହୁନି, ଇଏ ଢେଙ୍କାନାଳରୁ ଆସିଛନ୍ତି। ଢେଙ୍କାନାଳରୁ ଗୋଟେ ପିଲା, ଇଏ ଢେଙ୍କାନାଳ ପିଲା
ରେ, ଢେଙ୍କାନାଳ ପିଲା, ଏ ଢେଙ୍କାନାଳ ପିଲା ରେ, ଢେଙ୍କାନାଳ ପିଲା।
12 ବରଷର
ବାଜି ରାଉତ, 12 ବରଷର ବାଜି ରାଉତ, ବାଜି ରାଉତ, 12 ବରଷର ବାଜି ରାଉତ, ମଳାରେ ଢେଙ୍କାନାଳ ପିଲା, ଏଇ ଢେଙ୍କାନାଳ ପିଲା ରେ, ଢେଙ୍କାନାଳ ପିଲା।
12 ବରଷର ଗୁଳି ଚୋଟେ ଭୁବନ ବାଟ ଦେଇ ଆସିଲା ବେଳେ ଫିରିଙ୍ଗି ମାନେ ଭୁବନରୁ ଗୋଟିଏ ଦିଟା ଲୋକଙ୍କୁ ମାରି ଦେଇ ଆସିଛନ୍ତି। କଥାଟା ଘୁ ହେଇକି ଦ୍ରୁତ ଗତିରେ ମାଡ଼ି ଆସିଲା। ସେଦିନ ନଦୀରେ ବସିଛି ଘାଟିଆ ହେଇକି ଏକୁଟିଆ 12 ବର୍ଷର ପୁଅ ବାଜିଆ।
ବାଜିଆ ବସିଛି।
ବାପା ନାହିଁ। ଗୋଟିଏ ଲୋକ ସାଇକେଲ ପେଲି ଦୌଡ଼ି ଦୌଡ଼ି ଆଇଲା, ବାଜିଆରେ, ଭୁବନର ଦୁଇଟା ଲୋକକୁ ମାରି ଦେଇଛନ୍ତି ଫିରିଙ୍ଗି ମାନେ, ତୁ ଡଙ୍ଗାଟା କୂଳରେ ଲଗାନା, ନେଇଯା ଭିତରକୁ।
କଣ ହେଲା? ଠିକ ଅଛି।
କଥା ଶୁଣୁ ଶୁଣୁ ଡଙ୍ଗା ଖୋଲିଦେଲା, ଭିତରକୁ ନେଇଗଲା ବାଜିଆ। ଭିତରକୁ ନେଇଯାଇଛି, କେଇଟା ମୁହୂର୍ତ୍ତରେ ଆସିଗଲେ ଫିରିଙ୍ଗି ମାନେ, କହିଲେ, ଏ ଟୋକା, ଡଙ୍ଗା ଆଣ।
ଡଙ୍ଗା ଇଆଡ଼େ ଆଣ।
ଜାତି ପାଇଁ, ଦେଶ ପାଇଁ, ପାଣି ପବନ ପାଇଁ ସେଦିନ ଜୀବନକୁ ଉତ୍ସର୍ଗୀକୃତ କରିଦେଲା। ଯେତେ ଡାକିଲେ ଫିରିଙ୍ଗି ମାନେ କହିଲେ, ନା,
ନା, ହେଇପାରିବନି।
ତମ ମାନଙ୍କୁ ମୁଁ ଡଙ୍ଗା ପାରି କରିଦେବି ନାହିଁ।
ନା।
ଠିଆ ହେଇଛି, ମନା କରୁଛି। ଅନେକ ଲୋକ ଅଛନ୍ତି। ସେଦିନ ଗୋଡମୁ ଗୋଡମୁ ଗୁଳିରେ ଟଳି ପଡିଲା 12 ବର୍ଷର ବାଜି ରାଉତ। ଦେଶ ପାଇଁ, ମାଟି ପାଇଁ, ପାଣି ପବନ ପାଇଁ ଯିଏ ମରେ ତାକୁ ଏ ଦେଶ ଏ ଜାତି ବାର ବାର ମଣ୍ଡନ କରେ ନା ନାଇଁ? 12 ବର୍ଷର ପୁଅ ଯାଇ ପ୍ରେମ କଲା ନାହିଁ, ରେକର୍ଡ ହେଇଥାନ୍ତା।
ତାକୁ ଆସିଲାନି।
ନା।
ଆଉ
ଆଉ ଗୋଟିଏ 12 ବର୍ଷର ପୁଅ ଧର୍ମପଦ, ସକାଳ ହେଲେ ରାଜାଙ୍କର ଘୋଷଣା ହେଇଛି 1200 ବଢେଇ ମରିବି। ଏଇ ତ ଆଜ୍ଞା ପୁରୁଣା କଥା ପାଲା, କିନ୍ତୁ 12 ବର୍ଷ ହେଲା ଫେରି ନାହାନ୍ତି 1200 ବଢେଇ। ରାଜାଙ୍କର ଘୋଷଣା ହେଇଛି ସକାଳ ହେଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ। ଅର୍କ କ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ଶେଷ ହେଇପାରିଲା ନାହିଁ।
ନା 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 ନା।
ସେଦିନ 12 ବର୍ଷର ପୁଅ କହୁଛି, ମା, ଆଜି ପାଠ ପଢିଲା ବେଳେ ମୋ ଖଡିଟା ଗଡିଗଲା। ମତେ ମୋ ସାଙ୍ଗସାଥି ମାନେ କହିଲେ ଅଣ ବାବୁଆ ପୁଅ, ଇଏ ଅଣ ବାବୁଆ ପିଲା। କହିଲୁ ମା, କୋଉ ପିଲା ସହିବ?
ନା ନା।
କୁନି କୁନି ହାତରେ, କୁନି କୁନି ପାଦରେ ମା ପାଦରେ ପଡିଗଲା। କହିଲା, ମା, ମୋ ବାପା କିଏ ମତେ ଚିହ୍ନେଇ ଦେ।
ନେଇ ଦେ।
ମା ଆଜି ଝାଉଁଳି ପଡିଲା। ଦୁଃଖର ଅଗ୍ନିଦାହରେ ତିଳ ତିଳ ଦଗ୍ଧୀଭୂତ ହେଇଗଲା ସ୍ନେହମୟୀ, କରୁଣାମୟୀ, ପ୍ରେମମୟୀ ମା। କି ଉତ୍ତର ଦେବ? 12 ବର୍ଷ ହେଲା ଯାଇଛନ୍ତି ଯେ ଯାବତ ଫେରି ନାହାନ୍ତି। ଝାଉଁଳି ପଡିଲା ଲାଜ
କୁଳି ଲତା, ଝାଉଁଳି ପଡ଼ିଲା ଲାଜ କୁଳି ଲତା, କି ଦେବ ଉତ୍ତର ତାର, କି ଦେବ ଉତ୍ତର ତାର? ଜଗତର ନାଥ, ଜଗତ ଠାକୁର, ଜଗତର ନାଥ, ଇଏ କି ତ ବିଚାର ଇଏ।
ହାତ ଯୋଡ଼ି ଦେଲା, କହିଲା, ମା, ମତେ ସତ କହ, ବାପା କିଏ ମତେ ଚିହ୍ନେଇ ଦେ। ଜୀବନର ଦୋଛକି ପଥରେ ଠିଆ ହେଲା ମା। କହିଲା, ପୁଅ, ଯାଇପାରିବୁ? ତୋ ପାଦରେ ଶକ୍ତି ଅଛି, ଯାଇପାରିବୁ?
ଯାଇପାରିବି ମା।
ଅର୍କ କ୍ଷେତ୍ରକୁ ଯା, ସେଠି 1200 ବଢେଇ ଭିତରେ ତୋ ବାପା ଅଛନ୍ତି।
ଠିକ ଅଛି।
ମୁଁ ତାଙ୍କର କବର ନେଇନି। ଆଉ ବାପା ଜାଣିବା ପାଇଁ, ତୋତେ ଚିହ୍ନିବା ପାଇଁ ହେଲେ ବାରି ବର କୋଳି ବଳିଆ କୁକୁରକୁ ନେଇକି ଯା।
ଠିକ ଅଛି ମା।
ବାପା ଚିହ୍ନି ପାରନ୍ତି।
ଠିକ ଅଛି ମା, ମୁଁ ନେଇକି ଯିବି ମା।
ବାରି ବରକୋଳି ତୋଳିଲା। ବଳିଆ କୁକୁରକୁ ନେଇ ଅର୍କ କ୍ଷେତ୍ରରେ ପସରା ମେଲି ଦେଲା, ବରକୋଳି ବିକୁଛି। 1200 ବଢେଇଙ୍କର ମନ ପଡିଯାଇଛି, ସକାଳ ହେଲେ ମରିବେ। ଆଉ କେଇଟା ମୁହୂର୍ତ୍ତରେ ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟରେ ଅସ୍ତ ହେଇଯିବେ। ତାପରେ ଆସିବ ରାତି, ତାପରେ ସକାଳ ହେଲେ ରାଜାଙ୍କର ଘୋଷଣା ହେଇଯିବ, 1200 ବଢେଇ ମରିବେ।
ମରିବେ।
ଯାଇ ପହଞ୍ଚିଗଲା ଅର୍କ କ୍ଷେତ୍ରରେ। ସନ୍ଧ୍ୟା ସମୟ। ବାରି ବରକୋଳି ଖୋଲି ଦେଇଛି, ବଳିଆ କୁକୁରଟା ପାଖରେ ବଇଛି।
ବାସ୍ ବାସ୍।
କାଲି ତ ଆମେ ମରିବା। ତଥାପି ଆଜି ଯେତିକି ଯିଏ ଖୁସି କରିବା କଥା କରିଦିଅ।
କରିଦିଅ।
1200 ବଢେଇ ଆସୁଛନ୍ତି। ଆସିଲା ବେଳେ ଆଖିରେ ପଡିଗଲା ସେ ବରକୋଳି ବଳିଆ କୁକୁର। ବଳିଆ କୁକୁରକୁ ଦେଖି ସେଦିନ ବିଶୁ ମହାରଣା କାନ୍ଦିଲା। କହିଲା, ମୁଁ କଣ ମୁଁ ଚିହ୍ନିବା ଭୁଲ କରିଦେବି? ଯଦି ଇଏ ମୋ ବଳିଆ କୁକୁର, ଇଏ ମୋ ପୋଷା କୁକୁର, ଯଦି ଇଏ ମୋ ବାରିର ବରକୋଳି, 12 ବର୍ଷ ହେଲା ଆସିନି, ଯାଇନି ଘରକୁ, ମୁଁ ଦେଖିନି, ତାହେଲେ ଇଏ କଣ ମୋର କୂଳ ପ୍ରଦୀପ?
ଆଉ ଇଏ ବାବା।
ପରିଚୟ ମିଳିଗଲା। ଏଇ ଏକମାତ୍ର କୂଳର ପ୍ରଦୀପ ଇଏ ହେଉଛି ଧର୍ମପଦ।
ମୋରି ପୁଅ।
ବାପ ପୁଅର ମମତା ବଢିଗଲା, ଭଲ ପାଇବା ବଢିଗଲା। କହିଲା, ପୁଅ, କାହିଁକି ଆସିଲୁ?
ବାପା।
ବାପର କଣ ମଲା ମୁହଁ ଦେଖିବୁ?
ବାପା।
ଆଉ କେଇଟା ମୁହୂର୍ତ୍ତରେ ବାପା ସବୁଦିନ ପାଇଁ 1200 ବଢେଇଙ୍କୁ ନେଇ ଏ ଦୁନିଆରୁ ଲିଭିଯିବ।
ହେଲେ ବାପା, କଣ ହେଇଛି ବାପା? ତମେ ଏମିତି ଦୁଃଖ କାହିଁ କରୁଛ ବାପା?
ସେଦିନ ସମସ୍ତ କଥା ଶୁଣିଦେଲା ପରେ କହିଲା, ବାପା, ଦେଶ ପାଇଁ, ଜାତି ପାଇଁ ଯଦି ପ୍ରଭୁଙ୍କ ଆଶୀର୍ବାଦ ମୋ ପାଇଁ ଥାଇ, କେବଳ ଆଶୀର୍ବାଦ ମୋତେ ଦିଅନ୍ତୁ।
ବାପା, ଦିଅ ବାପା। ଦିଅ।
ପାଦ ସେ ପାଦକୁ ଛୁଇଁ ଦେଲା।
ବାସ୍ ବାସ୍।
ଏମିତିଆ ପାଦ କହୁନ, ଯୋଉ ପାଦରେ ସେଦିନ ଭଗବାନ ମଧ୍ୟ ଆଶିଷ ଢାଳି ଦିଅନ୍ତି। ବାପାଙ୍କର ପାଦକୁ ଛୁଇଁ ଦେଲା। ଛୋଟିଆ ହାତରେ ସେଦିନ ଛୋଟିଆ ଗୋଡରେ ଅର୍କ କ୍ଷେତ୍ରର ସୂର୍ଯ୍ୟ ମନ୍ଦିରରେ ଚଢିଗଲା। 40 ଟନ ଓଜନର ସେ ଲୁହା ପଥରକୁ ଘୁଞ୍ଚେଇ ଲଗେଇଦେଲା। କାହିଁକି ଲଗେଇଲା?
କାହିଁକି?
1200 ବଢାଇ ମୋର ଜାତି ଭାଇ ଶିଳ୍ପୀ
କୁଳ ଗଳା ହାର, ଶିଳ୍ପୀ କୁଳ ଗଳା ହାର ରେ
ଜଣକ ପାଇଁ ସାରେ 1200 ବଢେଇଙ୍କର ମୁଣ୍ଡ ରହିଯାଏ, ତାହେଲେ ଗୋଟିଏ ପୁଅ ଯାଉ ଦୁଃଖ ନାହିଁ। ହେ ସଜ୍ଜନ, ସେଦିନ ଅର୍କ କ୍ଷେତ୍ରର ସୂର୍ଯ୍ୟ ମନ୍ଦିର ପୂର୍ଣ୍ଣ ହେଇଗଲା। ସମସ୍ତଙ୍କର ମନ ଆହୁରି ଝାଉଁଳି ପଇଲା। 1200 ବଢେଇ ଭାବିବେ, ଯଦି ରାଜା ଜାଣନ୍ତି 12 ବର୍ଷର ପୁଅ ତୋଳି ଦେଇଛି, ଏ 1200 ବଢେଇ କରିପାଇଲେନି, 1200 ବଢେଇକି ମାରିବେ, 12 ବର୍ଷର ପୁଅ ବଞ୍ଚିବ। ସେଦିନ କହିଲା, ନାଇଁ ବାପା, ଦେଶ ପାଇଁ, ଜାତି ପାଇଁ, ପାଣି ପବନ ପାଇଁ ମୁଁ ଆଉ ଇଏ ସୂର୍ଯ୍ୟ ମନ୍ଦିରରୁ ଓହ୍ଲେଇବା ପାଇଁ ଚାହେଁ ନା।
ବାପା।
ଓଡ଼ିଆ ସାହିତ୍ୟର ମାଇଲଖୁଣ୍ଟ ରାଧାନାଥ ରାୟ ବାହାଦୁର ସେଦିନ ଗୋଟିଏ କଥା କହିଲେ, ସମୁଦ୍ରର ଉତ୍ତଳ ଜଳ ଆସିକି ଡେଇଁ ପଡ଼ିଲା, ଲମ୍ଫ ଦେଲା, ମିଶିଯାଏ ଯଥା ପ୍ରଭାତୀ
ତାରା ରବି କିରଣେ, ସେ ତାରା ରବି କିରଣେ ମିଶି ଯାଏ ଯଥା ଜୀବାତ୍ମା ପର ଆତ୍ମା ଚରଣେ।
ସମୟ ହେଇଯାଇଛି, ଆଉ ଆପଣମାନଙ୍କର ବହୁ ସମୟ ନେବିନି। 2ଟା ପର୍ଯ୍ୟନ୍ତ କଥା ଥିଲା ଅନୁଷ୍ଠାନର ନ୍ୟାୟ। ଭାଇର କଥା ହେଲା, ଯୋଉଦିନ ସେ ଆଖିଟାକୁ ଫୁଟେଇ ଦେଇଛନ୍ତି, ଫୁଟେଇ ଦେଲା ପରେ କୋଉଦିନ ସେ ପ୍ରଭୁଙ୍କୁ ପାଇବେ, କୋଉ ଦିନକୁ ସେ ଚିନ୍ତାମଣିକି ପାଇବେ? ଆଖି ଫୁଟେଇ ଦେଇଛି, ଯୋଉ ଆଖି ପାଇ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭୁଲ କରିବାକୁ ବସିଛି। ଆଖି ଥାଇ ଅନ୍ଧ ହୁଏ ବିଜ୍ଞଜନ ନିଜ ଦୋଷ ନ ଦେଖିଲେ। ଆର ଅଭ୍ୟାସ ଯାହା ଚିନ୍ତାମଣି ଚିନ୍ତାମଣି ପାଇଁ ପାଗଳ ହେଇଯାଇଛି। ସେଦିନ ସାଧବ ହର ବୋହୂକୁ ଚିନ୍ତାମଣି ଭାବି ପ୍ରେମ ଭିକ୍ଷା ମାଗିଛି, ରାତିକ ପାଇଁ ଅଙ୍କ ସାଇନ ହବା ପାଇଁ ଚିନ୍ତା କରିଛି। କିନ୍ତୁ ଯେତେବେଳେ ପ୍ରଭୁର ଆଶୀର୍ବାଦ ହେଇଯାଏ,
ହେଇଯାଏ,
ଯେତିକି ବେଳେ କଲ୍ୟାଣ ଖୋଲିଯାଏ, ସେତେବେଳେ କେହି ରୋକି ପାରନ୍ତିନି।
ବାବା, ନା ନା।
ଇଏ ଇନ୍ଦ୍ରିୟ ଶକ୍ତି ଆଖିଟାକୁ ଫୁଟେଇ ଦେଇଛି। କହିଲା, ଏଇ ଆଖି ପାଇଁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭୁଲ କରି ବସିଛି। ଆଖିକି ଫୁଟେଇ ଦେଇ ବାହାରି ପଡ଼ିଛି ସେଦିନ ସାଧବ ଘରୁ। ଚିନ୍ତାମଣି ଚିନ୍ତାମଣି ଚିନ୍ତା କରିଛି, ବିଶ୍ୱ ଚିନ୍ତାମଣି କି ଡାକିଛି, ତୁମେ କାମନା କଲା ପଦାରୁ
ହେ ବିଶ୍ୱ ମହାମେରୁ ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ, ତୁମେ କାମନା କଲା ପଦରୁ ହେ ବିଶ୍ୱ ମହାମେରୁ ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ।
ପୂତନା ପ୍ରାଣ
ହାରି ଯମୁନା ତଟ ବିହାରୀ, ପୂତନା ପ୍ରାଣ ହାରି ଯମୁନା ତଟ ବିହାରୀ, ପୂତନା ପ୍ରାଣ ହାରି ଯମୁନା ତଟ ବିହାରୀ, ପୂତନା ପ୍ରାଣ ହାରି ଯମୁନା ତଟ ବିହାରୀ।
ନନ୍ଦ ନନ୍ଦନ ଦଇତାରି,
ହରି ହରି ନନ୍ଦ ନନ୍ଦନ ଦଇତାରି, ହରି ହରି ନନ୍ଦ ନନ୍ଦନ ଦଇତାରି।
ତୁମେ କାମନା କଲା ପଦରୁ ହେ ବିଶ୍ୱ ମହାମେରୁ ରାଇ। କାମନା କଲା ପଦରୁ। ଖୋଜି ଖୋଜି ଚାଲିଛି ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି। ଭକ୍ତର ଇଏ ଦୁଃଖ ସହିପାରିବେ ପ୍ରଭୁ?
ନା।
ସେଦିନ ବୃନ୍ଦାବନରେ ପହଞ୍ଚିଛି, ମିଳନ ହେଇଯାଇଛନ୍ତି, ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ସିଏ ବିଶ୍ୱ ଚିନ୍ତାମଣି ପ୍ରଭୁ କୃଷ୍ଣ। ସେଇଠି ମିଳନ ହେଇଯାଇଛି, ହାତ ଲଗେଇ ଦେଇଛନ୍ତି ଏ ଆଖିରେ, ପୁଣି ଆଖି ପୁନର୍ବାର ପାଇଛି, ସଂସାରକୁ ଫେରିଛି। ଆଉ ପ୍ରଭୁର ଆଶୀର୍ବାଦରେ ବିରାଟ ବଡ଼ ସେ କବି ହେଇଛନ୍ତି, ଲେଖିଛନ୍ତି କୃଷ୍ଣକର୍ଣ୍ଣାମୃତ ନାଟକ। ଯୋଉ କୃଷ୍ଣଙ୍କ ପାଇଁ ଜୀବନ ଇତିହାସ ପରିବର୍ତ୍ତନ ହେଇଯାଇଛି, ଯୋଉ ଚିନ୍ତାମଣି ପାଇଁ ସେ ପରିବର୍ତ୍ତିତ ହେଇଯାଇଛନ୍ତି।
ହେଲା।
ଆମେ କହିବା ଇଏ ଚିନ୍ତାମଣି ପ୍ରେମ ସକ୍ତରେ ହେଇଛନ୍ତି?
ନା ନା।
ତାର ଲକ୍ଷ୍ୟ ଅଛି, ମୁଁ ଚିନ୍ତାମଣି କି ପାଇବି।
ପାଇବି।
ସିଏ ତ ଟିକେ ଭୁଲ ମାର୍ଗରେ ପଳେଇଛି। ଯେମିତି ହଜାରେ ଗାଈ ଚରୁଥିବେ, ଗୋଟେ ବାଛୁରୀ ଛୁଆକୁ ଫିଟେଇ ଦେଲେ ସିଏ ମାକୁ ଖୋଜିବ।
ଖୋଜିବ।
ପ୍ରଥମ ମାକୁ ଭାବିବ ଏଇ ମୋର ମା, ଆଠୁ କ୍ଷୀର ଖାଇବି। ଦୌଡ଼ି ଯାଇ ପହ୍ନାରେ ଯେତେବେଳେ ମୁହଁ ଲଗେଇଦବ, ସେ ମା ହେଇନଥବ। ସେ ମା କଣ କରିବ?
ବସେଇଦବ ନାତ।
ଆଉ ଗୋଟିଏ ଗାଈ ପାଖକୁ ଯିବ, ଯଦି ତା ମା ସିଏ ନ ହେଇଥିବ, ସିଙ୍ଗରେ ମାରିବ।
ମାରିଦେବ।
ଏମିତି ମାରି, ନାତ ମାରି, କିଏ ମୁଣ୍ଡିଆ ମାରି, ଏମିତି ମାରି ମାରି 1000 ଗାଈ ଭିତରୁ ତା ମାକୁ ସେ ଛୁଆ ପାଇବ ନା ନାହିଁ?
ପାଇବ, ପାଇବ।
ଟିକେ ଡେରି ହେଇଯିବ। ସେ ଚିନ୍ତା କରି କରି ଡେରି ହେଇଯାଇଛି, ସେ ଭୁଲ ବାଟର ବାଟୋଇ ହେଇଯାଇଥିଲା। ଯୋଉଦିନ ଚିନ୍ତାମଣି ଚିନ୍ତାମଣି କି ଭାବି ଭାବି ସେଦିନ କୃଷ୍ଣକୁ ପାଇଲା, ଜୀବନର ସବୁ ପରିବର୍ତ୍ତନ ହେଇଗଲା।
ତୁମେ ଦେବକୀ ନନ୍ଦନ ଯଶୋଦାର ଧନ, ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ନାଚ ମୁରଲୀ ଧାରୀ। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ
ନନ୍ଦନ,
ଦେବକୀ ନନ୍ଦନ ଯଶୋଦାର ଧନ,
ଦେବକୀ ଯଶୋଦା
ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ମୁରଲୀ ଧାରୀ, ନାଚରେ। ନାଚିଥିଲ ତୁମେ ବୃନ୍ଦାବନେ, ନଚାଇଲ ଗୋପବାସୀ ଜନେ। ନାଚିଥିଲ ଦିନେ ବୃନ୍ଦାବନେ, ନଚାଇଲ ଗୋପବାସୀ ଜନେ। ନାଚିଥିଲ ଦିନେ ବୃନ୍ଦାବନେ, ନଚାଇଲ ଗୋପବାସୀ ଜନେ। ନାଚିଥିଲ ଦିନେ। ନାଚିଲେ ସୁଦାମ, ନାଚିଲେ ସୁବଳ, ନାଚିଲେ, ନାଚିଲେ ସୁଦାମ, ନାଚିଲେ ସୁବଳ, ନାଚିଲେ, ନାଚିଲେ ଗୋପ ନଗରୀ। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ। ନାଚିଥିଲ କାଳନ୍ଦୀ ହ୍ରଦରେ, ନାଚିଥିଲ ଗୋପେ ନନ୍ଦ ଘରେ, ନାଚିଥିଲ କାଳନ୍ଦୀ ହ୍ରଦରେ,
ନାଚିଥିଲ।
ନାଚିଥିଲ କାଳନ୍ଦୀ ହ୍ରଦରେ, ନାଚିଥିଲ ଗୋପେ ନନ୍ଦ ଘରେ, ନାଚିଥିଲ କାଳ। ତୁମେ ଗୋପରେ ରହିଲ, ମଥୁରାକୁ ଗଲ, ଗୋପରେ, ଗୋପରେ ରହିଲ, ମଥୁରାକୁ ଗଲ, ଗୋପରେ ନାଚିଲ କଂସର ଶିରୀ। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ମୁରଲୀ ଧାରୀ, ନାଚରେ। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ, ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ଧାରୀ, ନାଚରେ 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 ନାଚ ମୁରଲୀ ଧାରୀ।
କାଲି ପ୍ରଥମ ଥାକରେ ପୁଣି ହୋଇବ ଦର୍ଶନ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ମାଲୋ ଭଉଣୀ ଏବେ କରେ ନିବେଦନ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ବିଦାୟ କାଳରେ ମାଲ ଦେବ ହୁଳ ହୁଳି।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଅନୁଷ୍ଠାନ ପାଇଁ ଥିବ ପରା ହରିବୋଲ ପୁଣି।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ହରିବୋଲ ହୁଳ ହୁଳି ଏକ ସ୍ୱରେ
ଥିବ। ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଦରବାର ଗୋଟିଏ ଏଠି
ଉଛୁଳି ପଡ଼ିବ। ନାଚରେ ନାଚରେ ନାଚ ମୁରଲୀ ଧାରୀ।
ବିଦାୟ କାଳରେ ଏବେ ବେହେରାର
ଅଳି। ନାଚରେ ନାଚରେ ନାଚ ମୁରଲୀ ଧାରୀ।
ହରିବୋଲ ହୁଳ ହୁଳି ସଙ୍ଗେ କର
ତାଳି। ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଦରବାର ଗୋଟିଏ ଏବେ ପଡ଼ିବ
ଚୁଡ଼ି। ନାଚରେ ନାଚରେ ନାଚ ମୁରଲୀ ଧାରୀ।
ନାଚରେ ନାଚରେ। ବୋଲ ଦିନ ଜନ ସଂରକ୍ଷଣ ମହାବାହୁ, ବୋଲ ଦିନ ଜନ ସଂରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ବଡ଼ କରି ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଯାଉ।